ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟ୍ ମୁଁ ଆପଣଙ୍କ ପାଇଁ ଆଣିଛି, ଡିସ୍କସନ୍ କରିବା ସବୁଗୁଡ଼ିକ ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍। ତା ସହିତ ମୋ କଥା ଗୋଟେ ମାନିକି ରଖିବେ ଆପଣମାନେ, କ'ଣ ଗୋଟେ କପି ଆଉ ପେନ୍ ସହିତ ବସିବେ, କାରଣ ଏକ ତ ସେ କ୍ୱେଶ୍ଚନ୍ ସବୁ କରିବା, ପ୍ଲସ୍ ତା ଆଖପାଖ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ଗୋଟେ ପ୍ରପର ରିଭିଜନ୍ କରିବା। କ୍ଲିୟର? ଆସନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇବେ। ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ କ'ଣ ରଖିଛି? Where is the Periyar National Park located? କୋଉଠି ଆପଣଙ୍କର ପେରିୟାର ନ୍ୟାସନାଲ ପାର୍କ ଅଛି କୁହନ୍ତୁ। ଚାରିଟା ଅପସନ୍ ଭିତରେ କୋଉଟା ରାଇଟ୍ ଅପସନ୍ ହେବ? ତ ଆପଣ ଅଲରେଡ଼ି ଭାବି ସାରିଥିବେ, ସେଟା ହେଉଛି କେରଳ। କ୍ଲିୟର? ମୁଁ ଆପଣମାନଙ୍କୁ କହିଥିଲି ନା, ସବୁ ସେଟ୍ର ଗୋଟେ ଗୋଟେ ଷ୍ଟେଟ୍ର ନ୍ୟାସନାଲ ପାର୍କ ପୁରା ରିଭିଜନ କରିବା ୱିଥ୍ ଟ୍ରିକ୍, ବଢ଼ିଆ ଟ୍ରିକ୍ ସବୁ ମୁଁ ଆପଣଙ୍କୁ କହିଛି। ତ ଆଜି ବି କେରଳ ଉପରେ ଯେତିକି ନ୍ୟାସନାଲ ପାର୍କ ଅଛି, ତ ତାକୁ ମନେ ରଖିବା ପାଇଁ ଟ୍ରିକ୍ କହିବି, ପୁରା ଧ୍ୟାନ ସେ ଶୁଣିବେ। ଆସନ୍ତୁ, କ'ଣ କ'ଣ ଆଗେ ଅଛି ମୁଁ ସବୁ ଲେଖିଦେଉଛି। ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଇରାବିକୁଲମ ନ୍ୟାସନାଲ ପାର୍କ, ଇରାଭିକୁଲମ ନ୍ୟାସନାଲ ପାର୍କ। ଧ୍ୟାନ ସେ ଶୁଣୁଥିବେ, ସବୁ ଏକାଛେକେ ଆପଣଙ୍କ ମନେ ରହିଯିବ, ଏତିକି ବିଶ୍ୱାସ ମୋ ଉପରେ ରଖନ୍ତୁ। ଟ୍ରିକ୍ ଅଛି, ବଢ଼ିଆ ଟ୍ରିକ୍। ଦେଖନ୍ତୁ, ଆଉ ଗୋଟେ ଅଛି Silent Valley National Park. Clear? ଥରେ ଆଗେ ଲେଖିଦିଅନ୍ତୁ, ତାପରେ ଆପଣ ଟ୍ରିକ୍ ଜାଣିଯିବେ। ଆଉ ଗୋଟେ ମନେ ରଖନ୍ତୁ ଅଛି କ'ଣ କହିଲେ? Periyar National Park. Periyar National Park. କେତେଟା ହେଲା? ତିନିଟା ହେଲା ନା? ଆଚ୍ଛା, ଶୁଣନ୍ତୁ ଆଉ ଟିକେ। ଆଉ ଗୋଟେ ଅଛି ପଦମ, ସରି, ପମ୍ପାଦମ, ପମ୍ପାଦମ ନ୍ୟାସନାଲ ପାର୍କ। ପମ୍ପାଦମ ନ୍ୟାସନାଲ ପାର୍କ ଲେଖିଲେ। ଆଉ ଗୋଟେ ଲେଖନ୍ତୁ, ମାତ୍ର ଛଅଟା ନ୍ୟାସନାଲ ପାର୍କ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବୁଲେଇ ବୁଲେଇକି ପଡ଼େ ଆମ ପରୀକ୍ଷାରେ ବି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଥର ପଡ଼ିଛି। ଆନାଇମୁଡ଼ି ନ୍ୟାସନାଲ ପାର୍କ। ବୁଝିଗଲେ? ଆଉ 6 ନମ୍ବରଟା ଟିକେ ମନେ ରଖନ୍ତୁ, କ'ଣ ନା ମଥିକେତନ ନ୍ୟାସନାଲ ପାର୍କ, ମଥିକେତନ ନ୍ୟାସନାଲ ପାର୍କ। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ମନେ ରଖିବାର ସେ ବନ୍ଦୋବସ୍ତ ମୁଁ ରଖିଛି। ଦେଖନ୍ତୁ, କେରଳର ଝିଅଟିଏ, ଏ ଝିଅଟି କିଏ, କୋଉଠିକାର ନା ମନେ ରଖିବେ, ସିଏ ହେଉଛି କେରଳ, ତା ନାଁ ହେଉଛି ସୋଲା। କ'ଣ ତା ନାଁ? ସୋଲା। ଆଉ ବହୁତ ସୁନ୍ଦର ଝିଅଟେ ହେଲା। କୋଉଠିକା ଝିଅ? ଆପଣ କହିବେ ସାର୍ କେରଳ, ତା ଘର ହେଉଛି କେରଳ। ତ ଇଏ ପିଲାଟି ହେଉଛି ଓଡ଼ିଶାର ପିଲା, ଆମ ଓଡ଼ିଶାର ହ୍ୟାଣ୍ଡସମ୍ ବୟ ଇଏ। ୟା ନାଁ ହେଉଛି ରବି। କ'ଣ ରେ ଭାଇ? ନା ରବି ହେଲା। ଶୁଣନ୍ତୁ ମୋ କଥା, ରବି ଦେଖନ୍ତୁ ସୋଲାକୁ ଦେଖିକି ପ୍ୟାରରେ ପାଗଳ ହେଇଯାଇଛି, ସାଇଲେଣ୍ଟ ହେଇଯାଇଛି ପୁରା। ଶୁଣନ୍ତୁ, ମୁଁ ଲେଖିଦେଉଛି ଟ୍ରିକ୍ଟା, ସରିଗଲା ଆପଣଙ୍କ ଟ୍ରିକ୍ ସରିଗଲା। ସୋଲାକୁ ଦେଖିକି, କେରଳର ଝିଅ ସୋଲାକୁ ଦେଖିକି ରବି प्यार में, किसमें? प्यार में, प्यार में साइलेंट हो गया, साइलेंट हो गया। ବୁଝିଲେ? ଏତେ ସୁନ୍ଦର ଝିଅଟାକୁ ଦେଖିକି ସାଇଲେଣ୍ଟ ହେଇଯାଇଛି ରବି। ଆଉ ଏ ହିଁ ରବି ଦେଖୁନାହାନ୍ତି, ପୁରା ସକ୍ଡ ହେଇକି ଅନେଇକି ରହିଛି ସୋଲାକୁ। ଆରେ ମନେ ରଖିବା ପାଇଁ ଟ୍ରିକ୍ ମ ସୁଧୁ ଆପଣଙ୍କର ଥରକର ମନେ ରହିଯିବ। ଦେଖନ୍ତୁ, ଯେତିକି ଆପଣଙ୍କର ସୋଲା ରିଲେଟେଡ୍ ଆସିବ, ଯେତିକି ଯେଉଁ ନ୍ୟାସନାଲ ପାର୍କର ଲାଷ୍ଟକୁ ସୋଲା ଲାଗିଥିବ, ଆପଣ ମାନିକି ଚାଲିବେ ସେଇ ସବୁ ହେଉଛି କ'ଣ ଆପଣଙ୍କର କେରଳର ନ୍ୟାସନାଲ ପାର୍କ। କ୍ଲିୟର? ଦେଖନ୍ତୁ, ଯେମିତି ଆପଣ ଯେଉଁ ପମ୍ପାଦମ, ସୋଲା, ଏଇଟା ଆକ୍ଚୁଆଲି ସବୁ ସୋଲା ମୁଁ ଛାଡ଼ି ଦେଇଛି, ଲେଖିଦିଅନ୍ତୁ ସୋଲା, ଇଏ ବି ସୋଲା ହେଲା, ସ୍ପେଲିଂ ଟିକେ ଏପଟ ସେପଟ ହେଇଗଲା, ମାର୍କ କରିଥିବେ, ଇଏ ବି ସୋଲା। ବୁଝିଲେ? ତେଣୁ ଡାଇରେକ୍ଟ ମନେ ରଖନ୍ତୁ, ସୋଲା ରିଲେଟେଡ୍ ଆଇଲା ମାନେ ସବୁ ମାରିବେ, ଇଏ ହେଉଛି କେରଳର। ଯେତେ ସବୁ ନ୍ୟାସନାଲ ପାର୍କ ଅଛି ସୋଲା ରିଲେଟେଡ୍, ସବୁଗୁଡ଼ିକ କେରଳର ସୋଲା। ତେଣୁ ଝିଅଟି ନାଁ ସୋଲା ତ ଆପଣ ଜାଣିଲେ। ତାପରେ ଶୁଣନ୍ତୁ, ରବିରୁ ଆପଣ ମନେ ରଖିଥିବେ ଇରାବିକୁଲମ ନ୍ୟାସନାଲ ପାର୍କ। କ୍ଲିୟର? ପ୍ୟାର ମାନେ ଭଲ ପାଇବାରେ ପାଗଳ ହେଇଯାଇଛି। ଆଚ୍ଛା ଶୁଣନ୍ତୁ, ଏ ପ୍ୟାରରେ ଆପଣଙ୍କର କ'ଣ ମନେ ରଖିବେ? ଆପଣଙ୍କର ପେରିୟାର ନ୍ୟାସନାଲ ପାର୍କ। ଦେଖନ୍ତୁ 3 ନମ୍ବରଟା। ତାପରେ ଦେଖନ୍ତୁ ସାଇଲେଣ୍ଟ, किसमें? प्यार में साइलेंट हो गया। ତ ସେଥିପାଇଁ ଦେଖନ୍ତୁ ଦ୍ୱିତୀୟ ନମ୍ବରଟା ହେଉଛି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ। ବୁଝିଗଲେ ନା? ଯେତିକି ଆପଣ ସୋଲା ୱାର୍ଡ ଦେଖିବେ ତ ମାରିବେ କ'ଣ, ସବୁ ସୋଲା ହେଉଛି ଆପଣଙ୍କର କେରଳର। ଇଏ ଗୋଟେ ସଇଲା। ତା ସହିତ ଆଉ ଯେଉଁ ଇରାବିରୁ ରବି, ସାଇଲେଣ୍ଟରୁ ସାଇଲେଣ୍ଟ, ପ୍ୟାର ପେରିୟାରରୁ ପ୍ୟାର। ବୁଝିଗଲେ? ତେଣୁ ସୋଲା ଯେଉଁ କେରଳର ଝିଅଟିଏ, ତାକୁ ଦେଖିକି ରବି प्यार में साइलेंट हो गया। କ୍ଲିୟର? ଭଲ ଲାଗିଲା କି ନାହିଁ? ବଢ଼ିଆ ଟ୍ରିକ୍ଟେ। ଏଇଭଳିଆ ସବୁ ଷ୍ଟେଟ୍କୁ ଆମେ ଅଲରେଡ଼ି ଧୀରେ ଧୀରେ କଭର କରୁଛନ୍ତି, ଆଉ ଯେତିକି ବି ରହିଲା କଭର କରିଦେବା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ପୁରା ପ୍ୟାର ଭରା ନଜରରେ ଟିକେ ଦେଖନ୍ତୁ। What is the rank of India in terms of area in the world? ମାନେ ବିଶ୍ୱରେ କେତେ ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆଟା ଅଛି? କହିବେ ସାର୍ 7 ନମ୍ବର ର୍ୟାଙ୍କରେ ଅଛି। କ୍ଲିୟର? ନିହାତି ଆପଣଙ୍କର ଯେଉଁ ପ୍ରଥମ ସାତଟା ନୁହେଁ କି, ମନେ ରଖିଥିବେ ଏରିଆ ୱାଇଜ୍ କ'ଣ କ'ଣ କେମିତି ମନେ ରଖିବେ, ଟ୍ରିକ୍ କହୁଛି ଶୁଣନ୍ତୁ। ପ୍ରଥମେ ଆମେ କିଏ କିଏ ଅଛି? ଆପଣ କହିବେ ସାର୍ ସବୁଠୁ ବଡ଼ ଅଛି ରଷିଆ। ତାପରେ କିଏ? ତାପରେ କହିବେ ସାର୍ କାନାଡ଼ା। ସେକେଣ୍ଡ ହେଉଛି କାନାଡ଼ା। ଦେଖନ୍ତୁ, ମୁଁ ଲେଖିବା ସହିତ ଆପଣ ଏ ଫିଗରଟାକୁ ବି ଲଗେଇକି ଦେଖିବେ, ଏଇଠି କାନାଡ଼ା ଅଛି, ଏଇଠି ରଷିଆ ଅଛି ସବୁଠୁ ବଡ଼। ତାପରେ ଦେଖନ୍ତୁ ଆମ ଇଣ୍ଡିଆ ଏଇଠି, ଅଷ୍ଟ୍ରେଲିଆ ଏଇଠି, ତ ସବୁ ଜିନିଷକୁ ଏଇଠି ଦେଖନ୍ତୁ ବ୍ରାଜିଲ ଅଛି। ତ ଏରିଆ ୱାଇଜ୍ ମୁଁ କହୁଛି, ତା ସହିତ ମ୍ୟାଚ୍ ଫିଗରଟାକୁ ବି ଦେଖୁଥିବେ, ସୋ ଦ୍ୱାରା କେବେ ଭୁଲିବେନି। ଥାର୍ଡ ସବୁଠୁ ବଡ଼ କିଏ? ଆପଣ କହିବେ ସାର୍ ଚାଇନା। ଚାଇନା ତାପରେ ସବୁଠୁ ବଡ଼ ତୃତୀୟ ନମ୍ବରରେ ଅଛି। ଫୋର୍ଥ ଆପଣ କହିବେ ସାର୍ USA ଅଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହେଲା। ତାପରେ ମନେ ରଖିଥିବେ ଫିଫ୍ଥରେ କିଏ ଅଛି? ଆପଣ କହିବେ ସାର୍ ବ୍ରାଜିଲ। ବୁଝିଲେ? ଆଚ୍ଛା, ସିକ୍ସଥରେ କିଏ ଅଛି? ସିକ୍ସଥରେ କହିବେ ସାର୍ ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆ। କ୍ଲିୟର? ସେଭେନ୍ଥରେ ତ ଆମ ଇଣ୍ଡିଆ ଅଛି, ଆଉ କ'ଣ ହେଲା। ତ ଏତିକି ଜିନିଷ ମନେ ରଖିଲେ, 7 ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆ ପଚାରିଛି, ମନେ ରଖନ୍ତୁ। ଆଉ ଗୋଟେ କ'ଣ, ଡାଇରେକ୍ଟ ପୁରା ଏକଦମ ଏଇ ଯେଉଁ ସାତଟାକୁ ମନେ ରଖନ୍ତୁ, କାରଣ ପରୀକ୍ଷାରେ ଡାଇରେକ୍ଟ ପଡ଼ୁଛି। ତ କେମିତି ମନେ ରଖିବେ, ଗୋଟେ ଟ୍ରିକ୍ ଶୁଣୁନାହାନ୍ତି। ମନେ ରଖିଥିବେ ରୁକ୍କାବାଇ, RCCUBAI, ବୁଝିଲେ? ଆଚ୍ଛା, ପ୍ରଥମ ଆର୍ରେ କ'ଣ? ଆପଣ କହିବେ ସାର୍ ରଷିଆ। ସିର କ'ଣ? ଆପଣ କହିବେ କାନାଡ଼ା। ସେକେଣ୍ଡ ସିର ଚାଇନା, your USA, ବି ରହୁଛି ବ୍ରାଜିଲ, ଏ ରହୁଛି ଆପଣ ମନେ ରଖିଥିବେ ଅଷ୍ଟ୍ରେଲିଆ, I ରହୁଛି ମନେ ରଖିଥିବେ ଇଣ୍ଡିଆ। କ୍ଲିଅର? ତ ଏତିକି ମନେ ରଖନ୍ତୁ କ'ଣ ଟ୍ରିକ୍ଟା। ଆଚ୍ଛା, ଟିକିଏ ମୋ କଥା ଟିକେ ଶୁଣନ୍ତୁ। ଜାଣିଛନ୍ତି, ଇଣ୍ଡିଆ ରିଲେଟେଡ୍ ଆମେ ଟିକିଏ ଡିସ୍କସନ୍ କରିବା, ହେଲା? ଇଣ୍ଡିଆର ଗୋଟେ ପରୀକ୍ଷାରେ ପଡ଼ିଥିଲା, ଆପ୍ରୋକ୍ସିମେଟଲି କେତେ କିଲୋମିଟର ସ୍କୋୟାରରେ ବ୍ୟାପିଛି? ଆପଣ କହିବେ approximately 3.287 million kilometer square, ବୁଝିଲେ? ଏତିକି ମାନେ ଏରିଆରେ ବ୍ୟାପିଛି। କିଏ କହିଲେ ରେ? ନା ଆପଣଙ୍କର ଇଣ୍ଡିଆଟା ବ୍ୟାପିଛି। କ୍ଲିଅର? ଆରେ ଦିଲ ସେ କ୍ଲିଅର ତ? ଆଚ୍ଛା, ଆଉ ଟିକେ ଶୁଣନ୍ତୁ। ଯେଉଁ ଆପଣଙ୍କର ପଡ଼େ କ'ଣ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ନର୍ଥର କେତେ ପର୍ଯ୍ୟନ୍ତ ଆପଣଙ୍କର ଅଛି, ମାନେ ପୁରା ଟପ୍ ମୋଷ୍ଟ ପଏଣ୍ଟଟା କ'ଣ ଇଣ୍ଡିଆର ବୋଲି କହୁଛନ୍ତି ଆପଣ କହିବେ ସାର୍ ନର୍ଥର ଯଦି ଆପଣ କହୁଛନ୍ତି, ସେଟା ହେଉଛି ଆପଣଙ୍କର ଇନ୍ଦିରା କୋଲ ବୋଲି କହୁଛନ୍ତି। କ୍ଲିଅର? ଯଦି ପୁରା ବଟମକୁ ଆପଣ ଯିବେ, ଏଇଟା କ'ଣ କହୁଛନ୍ତି? ଆପଣ କହିବେ ସାର୍ କନ୍ୟାକୁମାରୀ। କନ୍ୟାକୁମାରୀ। ଜମା କନଫ୍ୟୁଜନ ହେବେନି। ମୁଁ ଶୁଣନ୍ତୁ, ମୁଁ କନଫ୍ୟୁଜନ ଆପଣଙ୍କୁ ଦୂର କରୁଛି, ଖାଲି ଟିକେ ଧ୍ୟାନ ଧରନ୍ତୁ। ଯଦି ପୁରା ଇଷ୍ଟର ଲାଷ୍ଟକୁ ଯିବେ, ମାନେ ଇଷ୍ଟର ଯେଉଁ ପୁରା ଏକଦମ ଇଷ୍ଟର ଲାଷ୍ଟ ଆମର ଦେଶଟା, ସରି, ଯେଉଁ କ'ଣ କହିଲେ ଷ୍ଟେଟଟା କିଏ ଅଛି? ଆପଣ କହିବେ ସାର୍ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଲାଷ୍ଟ ପଏଣ୍ଟ କିଏ? ଆପଣ କହିବେ ସାର୍ କିବୁଥୁ। କିବୁଥୁ। ଯଦି କହିଲା ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କୋଉଟା, ଆପଣ କହିବେ ସାର୍ କିବୁଥୁ। ୱେଷ୍ଟର୍ନ ମୋଷ୍ଟ କହିଲେ ଆପଣ କହିବେ ଗୁହାର ମଠା। କ'ଣ କହିବେ ନା ଗୁହାର ମଠା, ବୁଝିଗଲେ? ଏଇଟା ଆପଣଙ୍କର ଅଛି ସେଇ ଗୁଜୁରାଟରେ ଅଛି। କ୍ଲିଅର? ତେଣୁ ଏତିକି ଦେଖିଲେ ଆପଣଙ୍କ କନଫ୍ୟୁଜନ କ'ଣ ହେଉଥିବ ଜାଣିଛନ୍ତି? ଆପଣ କହିବେ ସାର୍ ବଟମ୍ ମୋଷ୍ଟ ମାନେ ସାଉଥର ତ ଆପଣଙ୍କର ଅଛି କିଏ, ଏ ଯେଉଁ ଆପଣଙ୍କର ଇନ୍ଦିରା ପଏଣ୍ଟ। ମୁଁ କହିବି ଆଚ୍ଛା, ଇନ୍ଦିରା ପଏଣ୍ଟଟା ଏଇ ଜାଗାରେ ଅଛି। ଇନ୍ଦିରା ପଏଣ୍ଟ, କ୍ଲିଅର? ଇନ୍ଦିରା ପଏଣ୍ଟଟା କୋଉଠି ଅଛି? ଆପଣ କହିବେ ସାର୍ ସବୁଠୁ ବଟମରେ ଅଛି, ଆମ ଇଣ୍ଡିଆ ସେତିକି ପର୍ଯ୍ୟନ୍ତ ବ୍ୟାପିଛି। କିନ୍ତୁ ସେଟା ଇଣ୍ଡିଆର ମେପ୍ ଠୁ ଟିକେ ଅଲଗା, ମାନେ ଆଣ୍ଡାମାନ ନିକୋବର ଯେଉଁ ନୁହେଁ କି, ଆଣ୍ଡାମାନ ନିକୋବର ଲାଷ୍ଟ ପଏଣ୍ଟଟା ହେଉଛି ଆପଣଙ୍କର ପୁରା ତଳ ପୋର୍ସନଟା ଯେଉଁ ରହୁଛି, ସେଇଟା ହେଉଛି ଇନ୍ଦିରା ପଏଣ୍ଟ ବୋଲି। କ୍ଲିଅର? କନଫ୍ୟୁଜନ ନାହିଁ ତ? ଏଇ ଯେତିକି କହିଲି ଆପଣଙ୍କ ପାଇଁ ସବୁ କିଛି ଇମ୍ପୋର୍ଟାଣ୍ଟ। ମୋ କଥା ଟିକେ ମାନିକି ନିହାତି ଲେଖିକି ରଖିଥିବେ, ଦରକାର। କିବୁଥୁ ହେଲା, ଯେମିତି ଆପଣ ଇନ୍ଦିରା କୋଲ ହେଲା, ଏଇ କନ୍ୟାକୁମାରୀ କେଉଁ ପଏଣ୍ଟଟାକୁ କହୁଛନ୍ତି, ଇନ୍ଦିରା ପଏଣ୍ଟଟାକୁ କେଉଁ ପଏଣ୍ଟଟା କହୁଛନ୍ତି, ଗୁହାର ମଥା, ଇଷ୍ଟର୍ନ ମୋଷ୍ଟ ହେଉଛି କିବୁଥୁ। ଆରେ କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଗୋଟେ ଭଲ କ୍ୱେଶ୍ଚନ୍। କ'ଣ କ୍ୱେଶ୍ଚନଟି ହେଉଛି ଆପଣଙ୍କ ପାଇଁ ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ। କ'ଣ ନା which of the following has the original or exclusive and final authority to decide the dispute regarding the election of president and vice president? ଏବେ ଇଲେକ୍ସନ ହବାର ଅଛି, ତ ଆମେ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚନ ସେଥିପାଇଁ ମୁଁ ନେଇଯାଇଛି। କ୍ଲିଅର? ଆଚ୍ଛା, କ'ଣ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କ ଭିତରେ ଯଦି ଡିସ୍ପ୍ୟୁଟ୍ କିଛି ହେଉଛି, କିଛି ଗୋଟେ ତାଙ୍କର ଇଲେକ୍ସନରେ କିଛି ଡିସ୍ପ୍ୟୁଟ୍ ହେଉଛି, ସେ ଇଲେକ୍ସନର ଡିସ୍ପ୍ୟୁଟଟାକୁ କିଏ ସମାଧାନ କେଉଁ ଜାଗାରେ ହେବ? ଆପଣ କହିବେ sir supreme court of India. ମାନେ କ୍ୱେଶ୍ଚନଟା ବୁଝିପାରିଲେ ତ? ସପୋଜ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କିଛି ଭୋପଲାତି ହେଇଛି ବୋଲି ଲାଗିଲା, ତ ଯୋଉ ଅପରପକ୍ଷର ପାର୍ଟି ଥିବେ ସିଏ କୋଉଠିକି ଯାଇକି କମ୍ପ୍ଲେନ୍ କରିପାରିବେ? ଆପଣ କହିବେ ସୁପ୍ରିମକୋର୍ଟରେ ଯାଇ କମ୍ପ୍ଲେନ୍ କରିବେ, ଯୋଉଠି ସୁପ୍ରିମକୋର୍ଟ ବୁଝିବ। ଆରେ କ୍ଲିଅର? ଆସନ୍ତୁ ଟିକେ ମୋ ଆଡ଼ିକି। ସୁପ୍ରିମକୋର୍ଟଟା କହିଲେ ଦେଖିବା, ବର୍ତ୍ତମାନ କେତେ ମାନେ ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ କେତେ ସୁପ୍ରିମକୋର୍ଟର, ମାନେ କେତେ ଜଣ ଜଜ୍ ରହିପାରିବେ? ଆପଣଙ୍କ ପାଖରେ 34, ଇନକ୍ଲୁଡ଼ିଂ ଆପଣଙ୍କର କିଏ? ଚିଫ୍ ଜଷ୍ଟିସ୍। ମାନେ 31 ଜଣ ହେଉଛନ୍ତି ଜଜେସ୍ ଆଉ ୱାନ୍ ହେଉଛନ୍ତି ଚିଫ୍ ଜଜେସ୍, ବୁଝିଲେ? ବର୍ତ୍ତମାନ ଯୋଉ ୱାନ୍ ଜଣକ ଅଛନ୍ତି, ଯୋଉଠି ସୁପ୍ରିମ କମାଣ୍ଡର ଯିଏ ହେଉଛନ୍ତି, ମାନେ ସୁପ୍ରିମକୋର୍ଟରେ, ସେ କିଏ? ଆପଣ କହିବେ CJI, ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କିଏ ବର୍ତ୍ତମାନ ଅଛନ୍ତି? ଆପଣ କହିବେ ସାର୍ DY, ଆରେ କୁହ, ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ କିଏ କହିଲେ? ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ବର୍ତ୍ତମାନ ଅଛନ୍ତି Chief Justice of India. Clear? ଆଚ୍ଛା, ଆଉ ଟିକେ ଡିସ୍କସନ୍ କରିବା ନା, ଆଉ ଜଲ୍ଦି କେମିତି ପଳେଇବା? ଶୁଣନ୍ତୁ ଟିକେ, କେବେ ଆପଣଙ୍କର ଫାଉଣ୍ଡେଡ୍ ହେଇଥିଲା? ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ରିଭିଜନ କରୁଛନ୍ତି। କ'ଣ କେବେ ଫାଉଣ୍ଡେଡ୍ ହେଇଥିଲା? ଆପଣଙ୍କ 26 ଜାନୁଆରୀ 1950 ମସିହାରେ ଫାଉଣ୍ଡେଡ୍ ହେଇଥିଲା। କୋଉଠି? ଆପଣଙ୍କ ସାର୍ ନ୍ୟୁ ଦିଲ୍ଲୀ। ଜାଣିଛନ୍ତି, ପରୀକ୍ଷାରେ ପଡ଼ିଥିଲା, ନ୍ୟୁ ଦିଲ୍ଲୀର କୋଉଠି ଗୋଟେ ଏକ୍ଜାମରେ ପଡ଼ିଥିଲା। ଆପଣ କହିବେ ନ୍ୟୁ ଦିଲ୍ଲୀର ତିଲକ ମାର୍ଗରେ। ତିଲକ ମାର୍ଗ, ନ୍ୟୁ ଦିଲ୍ଲୀର ଗୋଟେ ଜାଗା ଅଛି ତିଲକ ମାର୍ଗ, ସେଇଠି ଆପଣଙ୍କର, ବୁଝିଲେ ନା, ସେଇଠି ଆପଣଙ୍କର ସୁପ୍ରିମକୋର୍ଟଟା ଅଛି। ହେଲା କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା। ଏଇଠି ମୁଁ ଆପଣଙ୍କର ବହୁତ ଜିନିଷ ଡାଉଟ୍ କ୍ଲିୟର କରିବି। ତା ସହିତ ଆପଣମାନେ ଗୋଟେ ଛୋଟିଆ ଜିନିଷ କରିବାକୁ ଭୁଲି ଯାଇଛନ୍ତି, ଗୋଟେ ଲାଇକ୍ଟେ କରିନାହାନ୍ତି। ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଆଜି ଆପଣ ଯୋଡ଼ିବେ ତିନି ତିନି ଜଣ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କୌଣସି ପ୍ରକାର ମେହନତରେ କମି ରଖୁନି, ସବୁଠୁ ବେଷ୍ଟ ବେଷ୍ଟ କ୍ୱେଶ୍ଚନ ଆଣୁଛି ବାଛି ବାଛିକି। ସେ କ୍ୱେଶ୍ଚନ ଉପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ ବହୁତ ଆନାଲିସିସ୍ କରିକି ଆଣୁଛି। ଆଉ ଆପଣ ଗୋଟେ ଲାଇକ୍ଟେ କରିବେନି, ଏଥିରେ ବି ଆପଣ କଞ୍ଜୁସି କରିବେ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ଯୋଡ଼ିବେନି। ପରିବାରଠାରୁ ନିଜକୁ ଭାବନ୍ତୁ, ନିଜର ପରିବାର ଭାବିକି ଯୋଡ଼ନ୍ତୁ, ବହୁତ ବଢ଼ିଆ। ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ଏଇ କ୍ୱେଶ୍ଚନର କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ଆସନ୍ତୁ, ପୁରା ବିଖାରି ଦେବା ଏକଦମ ଗୋଟିଏ ଜାଗାରେ ଆପଣଙ୍କର ବହୁତ ଜିନିଷ ହେବ। ଦେଖନ୍ତୁ, who among the following was the founder of Pala dynasty? ଦେଖନ୍ତୁ, ପାଲା ଡାଇନେଷ୍ଟିର କିଏ ଫାଉଣ୍ଡର ପଚାରିଛି। ଆଉ ଅପସନ୍ ଗୁଡ଼ିକ ବି ଦେଖନ୍ତୁ, ସବୁ ପାଲା ପାଲା ଅଛନ୍ତି। ଯଦି ଆପଣଙ୍କର ଅଲଗା ଅପସନ୍ ଥାନ୍ତା, କୋଉଟା ଗୋଟେ ପାଲା ଥାନ୍ତା, ହୁଏତ ଆପଣ ତୁକା ମାରି ପାରିଥାନ୍ତେ। କିନ୍ତୁ ଏକ୍ଜାମ୍ ଏଇଟା ଇଭେନ୍ ବି ଆମ ଓଡ଼ିଶା ଏକ୍ଜାମ୍ରେ ପଡ଼ିଛି ରେ, ମୁଁ ଏମିତି କହୁନାହିଁ। ଶୁଣନ୍ତୁ, କିଏ ଆପଣଙ୍କର ପାଲା ଡାଇନେଷ୍ଟିର ଫାଉଣ୍ଡର? ଦେଖନ୍ତୁ, ତାଙ୍କ ଫଟୋଟା ଲଗେଇ ଦେଇ, ସେ ହେଉଛନ୍ତି ଗୋପାଲା। ତେଣୁ ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଅପସନ୍। ଫଟୋ ଲଗେଇବାର ମୁଖ୍ୟ ଏମ୍ ହେଉଛି କ'ଣ? ଆପଣଙ୍କର ଆଖି I କୋଅର୍ଡିନେସନଟା ସବୁଦିନ ପାଇଁ ବସିଯାଏ। ଇଏ ହେଉଛନ୍ତି ଗୋପାଲା, ଯିଏକି founder of Pala dynasty. Clear? ଆଚ୍ଛା, ମୋ ଆଡ଼ିକି ଆଉ ଟିକେ ଶୁଣନ୍ତୁ। ସବୁ ଡାଇନେଷ୍ଟି, ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଯେଉଁଗୁଡ଼ିକ ଅଛି, ତ ତାର ଫାଉଣ୍ଡର କିଏ? ଆସନ୍ତୁ, ମୁଁ ଗୋଟେ ସର୍ଟଲି ଲେଖିଦେଉଛି, ଆପଣଙ୍କ ପାଇଁ ବହୁତ ଡିମାଣ୍ଡିଂ ଜିନିଷ। କ୍ଲିୟର? ଯେମିତି ପ୍ରଥମ ଆପଣ ଲେଖିକି ଟିକେ ରଖନ୍ତୁ ମୋଗଲ ଡାଇନେଷ୍ଟି। ମୋଗଲ ଡାଇନେଷ୍ଟି ଆଗେ ଲେଖିଦେବା ଡାଇନେଷ୍ଟି ସବୁ, ତାପରେ ତାଙ୍କ ଫାଉଣ୍ଡର କିଏ ଲେଖିଦେବା। ସେକେଣ୍ଡ ଲେଖନ୍ତୁ ଟିକେ ଗୁଲାମ ଡାଇନେଷ୍ଟି, ଗୁଲାମ ଡାଇନେଷ୍ଟି, କ୍ଲିୟର? ଆଚ୍ଛା, ତାପରେ ମନେ ରଖନ୍ତୁ, ତୃତୀୟ ଲେଖନ୍ତୁ ଖିଲଜି ଡାଇନେଷ୍ଟି, ଖିଲଜି ଡାଇନେଷ୍ଟି। ଚତୁର୍ଥ ଟିକେ ମନେ ରଖିଲେ ମୋ କଥା ମାନିକି ତୁଗଲକ ଡାଇନେଷ୍ଟି, ତୁଗଲକ। ଲେଖି ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି ଲାଷ୍ଟକୁ। ପଞ୍ଚମ ମନେ ରଖନ୍ତୁ ସାୟଦ ଡାଇନେଷ୍ଟି, ସାୟଦ ଡାଇନେଷ୍ଟି। ଏଇ ଡାଇନେଷ୍ଟି ଉପରେ ଡାଇରେକ୍ଟ ମାନେ କ'ଣ କହିଲେ ଫାଉଣ୍ଡର ପଡ଼େ, ମୁଁ ସେଥିପାଇଁ ଲେଖିଦେଉଛି ଆପଣଙ୍କୁ ଇଜି କରିବା ପାଇଁ। ଆଉ ଜଣେ ମନେ ରଖନ୍ତୁ ଲୋଧି ଡାଇନେଷ୍ଟି। ହେଲା? ଆରେ କ୍ଲିୟର? ଆସନ୍ତୁ ନା ଲେଖିବା ତାଙ୍କ ଫାଉଣ୍ଡର କିଏ। ମୋଗଲ ଡାଇନେଷ୍ଟିର ଫାଉଣ୍ଡର କାହାକୁ କହୁଛନ୍ତି? ଆପଣ କହିବେ ସାର୍ ବାବର। ବାବର ହେଉଛନ୍ତି ମୋଗଲ ଡାଇନେଷ୍ଟିର ଫାଉଣ୍ଡର। କ୍ଲିୟର? ଆଚ୍ଛା, ଗୁଲାମ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍ ଗୁଲାମ ଡାଇନେଷ୍ଟିର ହେଉଛନ୍ତି କୁତୁବୁଦ୍ଦିନ। କୁତୁବୁଦ୍ଦିନ କିଏ? ଆଇବାକ। ଜମା ସ୍ପେଲିଂ ଉପରେ ଯିବେନି, ସ୍ପିଡରେ ଲେଖୁଛି ବହୁତ କମ୍ ଟାଇମ୍ ଭିତରେ, ସେଥିପାଇଁ ଏପଟ ସେପଟ ଟିକେ ହେଇଯାଉଛି, ମାନେ ଟିକେ ମ୍ୟାନେଜ କରିବେ। କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଗୁଲାମ ଡାଇନେଷ୍ଟିର ଫାଉଣ୍ଡର। ଆଚ୍ଛା, ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍ ଖିଲଜି ହେଉଛନ୍ତି ଜଲାଲୁଦ୍ଦିନ, ଜଲାଲୁଦ୍ଦିନ ଖିଲଜି। ବୁଝିପାରିଲେ? ଜଲାଲୁଦ୍ଦିନ ଖିଲଜି ହେଉଛନ୍ତି ଖିଲଜି ଡାଇନେଷ୍ଟିର ଫାଉଣ୍ଡର। କ୍ଲିୟର? ଆଚ୍ଛା, ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍ ତୁଗଲକ ହେଉଛନ୍ତି ଗ୍ୟାସ ଉଦ୍ଦିନ ବିନ୍ ତୁଗଲକ। ବୁଝିଗଲେ ନା? ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ ପାଇଗଲେ। ଆଚ୍ଛା, ସୟାଦ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ଖିଜିର ଖାଁ, ଖିଜିର ଖାନ। କ୍ଲିୟର? ଆରେ ଲୋଧି ଡାଇନେଷ୍ଟିର କୁହ ତ, ବହଲାଲ ଲୋଧି। କିଏ? ବହଲାଲ ଲୋଧି। ବୁଝିଗଲେ ତ? ଯେତିକି ଡାଇନେଷ୍ଟି ଆଉ ତାଙ୍କ ରିଲେଟେଡ୍ କିଏ କିଏ ସବୁ ଫାଉଣ୍ଡର ମୁଁ ଆପଣଙ୍କୁ କହିଲି, ଏତିକିର ଯିବା। ଆଉ ଗୋଟେ ଡାଇନେଷ୍ଟି କହିଦେବି କି? ବଢ଼ିଆ ଡାଇନେଷ୍ଟିରେ ମନେ ପଡ଼ୁଛି ମୋର, ବହୁତ ଥର ସେ ଉପରେ ପରୀକ୍ଷାରେ ପଡ଼ିଛି। କ'ଣ ମନେ ରଖନ୍ତୁ, ଆଉ ଗୋଟେ ଡାଇନେଷ୍ଟି ମାନେ କ'ଣ କହିଲେ ସପ୍ତମ ଡାଇନେଷ୍ଟି, ସେ ହେଉଛି କ'ଣ କହିଲେ ଚୋଲା ଡାଇନେଷ୍ଟି, ଚୋଲା ଡାଇନେଷ୍ଟି। ଆରେ କିଏ ଫାଉଣ୍ଡର? ଆରେ ମନେ ପକାଅ, ମୁଁ କହିଛି ଚୋଲା ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବିଜୟଲାୟା। ବିଜୟଲାୟା ହେଉଛନ୍ତି ଚୋଲା ଡାଇନେଷ୍ଟିର ଫାଉଣ୍ଡର। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା। କ'ଣ ନା whose birth anniversary celebrated as Sadbhavana Diwas, ମାନେ Harmony Day every year in India. ପ୍ରତିବର୍ଷ ଆମ ଭାରତରେ ସଦ୍ଭାବନା ଦିବସଟାକୁ କେଉଁ ଡେରେ ଆମେ ପାଳନ କରନ୍ତି? ମାନେ ବାଲ ଗଙ୍ଗାଧର ତିଲକଙ୍କର ଜନ୍ମ ତାରିଖଟାକୁ, ନା ଦାଦାଭାଇ ନୌରୋଜି, ନା ଅବୁଲ କଲାମ ଆଜାଦ, ନା ରାଜୀବ ଗାନ୍ଧୀ? ତ ମନେ ରଖିଥିବେ ସିଏ ହେଉଛନ୍ତି ଅପସନ୍ ନମ୍ବର ଡି, ଯିଏକି ରାଜୀବ ଗାନ୍ଧୀଙ୍କର ବାର୍ଥ ଆନିଭର୍ସରୀଟାକୁ ଆମେ କ'ଣ ପାଳନ କରନ୍ତି ନା ଏଜ୍ ଏ ସଦ୍ଭାବନା ଦିବସ। କ୍ଲିୟର? ଆଚ୍ଛା ଶୁଣନ୍ତୁ ଟିକେ, ଗୋଟେ ଆପଣଙ୍କର ମୋ ମନେ ପଡ଼ୁଛି, ମୁଁ ଏଇଠି ଗୋଟିଏ ଜାଗା ଲେଖିଦେବି, ଆପଣ ଲେଖିବେ। ଯେଉଁ ଆପଣଙ୍କ ଶ୍ମଶାନ ଘାଟ, ଯେଉଁମାନେ ବଡ଼ ବଡ଼ ପର୍ସନାଲିଟି, ତ ତାଙ୍କର ଡେଥ୍ ପରେ ଯେଉଁଠି ତାଙ୍କ ଶ୍ମଶାନ ଦିଆହେଇଛି, ତ ସେଇ ସବୁ ଜାଗାର ନାଁ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଲେଖିଦେଉଛି ଶୁଣନ୍ତୁ। Crematorium places, crematorium of famous places, ବୁଝିପାରିଲେ? ଫେମସ୍ ପ୍ଲେସେସ୍ ଅଫ୍ ପର୍ସନ୍, ବୁଝିଲେ କି ନାହିଁ? ଶୁଣନ୍ତୁ, କ୍ରିମାଟୋରିୟମ ମାନେ କ'ଣ କହିଲେ? ଶ୍ମଶାନ। ଶ୍ମଶାନ ମାନେ ବୁଝୁଛନ୍ତି ତ? ଶ୍ମଶାନ ହେଲା ଯୋଉଠି ବଡ଼ ବଡ଼ ପର୍ସନାଲିଟି ଙ୍କର ଡେଥ୍ ପରେ ଯୋଉଠି ସମାଧି ଦିଆହେଇଛି, ତ ସେଇ ସମାଧିର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନାଁ ଅଛି, ଯୋଉଟା ପରୀକ୍ଷାରେ ପଡ଼େ। ଯେମିତି ଶୁଣନ୍ତୁ, ଯେମିତି ଆପଣ ରାଜୀବ ଗାନ୍ଧୀ ପଢ଼ିଲେ, ତ ତାଙ୍କର ବାର୍ଥ ଆନିଭର୍ସରୀଟାକୁ ଆମେ କ'ଣ କରନ୍ତି ନା ସଦ୍ଭାବନା ଦିବସ। ସେଇଭଳିଆ ରାଜୀବ ଗାନ୍ଧୀଙ୍କର ଲେଖିଦେଉଛି ମୁଁ ଏଠି, ରାଜୀବ ଗାନ୍ଧୀ, ବୁଝିଗଲେ ନା? ତ ତାଙ୍କର ଡେଥ୍ ପରେ ଯେଉଁ ଜାଗାରେ ତାଙ୍କୁ ସମାଧି ଦିଆହେଇଥିଲା, ତ ସେଇ ଜାଗାଟା କ'ଣ କହୁଛନ୍ତି ଆପଣ କହିବେ ସାର୍ ବୀରଭୂମି, ବୀରଭୂମି ହେଲା। ଲେଖିଲେ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଲେଖନ୍ତୁ, ସବୁ ଯାହା ବି ଇମ୍ପୋର୍ଟାଣ୍ଟ ମୋର ମନେ ପଡ଼ୁଛି, ମୁଁ ଆପଣଙ୍କୁ ସବୁ ପ୍ରକାର ପ୍ରୟାସ କରୁଛି, ଆପଣ ଜମା ବି ଡିମୋଟିଭେଟେଡ୍ ହୁଅନ୍ତୁନି, ପରୀକ୍ଷାରେ ନିଶ୍ଚିତ ଭଲ କରିବେ। ଆଉ ୟାଠୁ ବାହାରକୁ କ'ଣ କ୍ୱେଶ୍ଚନ୍ ଯିବ ୟାର, ସବୁ କିଛି ସାରିବା ଆମେ। ଆଉ ଗୋଟେ ଶୁଣନ୍ତୁ, ରାଜୀବ ଗାନ୍ଧୀ ଗଲେ, ସେମିତି ମନେ ରଖନ୍ତୁ ମହାତ୍ମା ଗାନ୍ଧୀ, ବୁଝିଲେ ତ? ତାଙ୍କର ଯୋଉଠି ସମାଧି ଦିଆହେଇଛି, ତାଙ୍କୁ ଯୋଉଠି ତାଙ୍କର ଶ୍ମଶାନକୁ କ'ଣ କହୁଛନ୍ତି ମହାତ୍ମା ଗାନ୍ଧୀଙ୍କର? ଆପଣ କହିବେ ସାର୍ ରାଜଘାଟ ବୋଲି କହୁଛନ୍ତି, ରାଜଘାଟ। କ୍ଲିୟର? ଆଚ୍ଛା ମନେ ରଖନ୍ତୁ, ସେମିତି ବହୁତ ବଡ଼ ପର୍ସନାଲିଟି ଆଉ ଜଣେ ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ।
ତ ତାଙ୍କର ଯେଉଁ କ୍ରିମାଟୋରିୟମ ଅର ଶ୍ମଶାନ ଘାଟଟା କ'ଣ କହୁଛନ୍ତି ଆମେ? ମନେ ରଖିଥିବେ, ବିଜୟ ଘାଟ ବୋଲି କହୁଛନ୍ତି, ବିଜୟ ଘାଟ। ଆରେ କ୍ଲିଅର, ବୁଝିପାରୁଛ ତ? ଆଚ୍ଛା, ଆଉ ଟିକେ ଶୁଣନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ସେ ହେଉଛନ୍ତି ଜବାହରଲାଲ ନେହେରୁ। ତ ତାଙ୍କର ଯେଉଁ ଡେଥ୍ ପ୍ଲେସଟାକୁ, ଶ୍ମଶାନ ଘାଟଟାକୁ କ'ଣ କହୁଛନ୍ତି? ଆପଣ କ'ଣ କହିବେ ନା ଶାନ୍ତିବନ, ଶାନ୍ତିବନ। ଆରେ କ୍ଲିଅର? ଏତିକିରେ ଯିବା। ଆଉ ଗୋଟିଏ କହୁଛି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ଗୋଟିଏ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ମୋ ମନେ ପଡ଼ୁଛି। କ'ଣ କହିଲେ ତାଙ୍କ ନାଁ? ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଜଣେ କ'ଣ, ଜଣେ ଥିଲେ ବହୁତ ବଡ଼ ପର୍ସନାଲିଟି, ପ୍ଲସ୍ ସେ ଜଣେ ନାରୀ ଥିଲେ। ତ ସେଥିପାଇଁ ତାଙ୍କୁ ତାଙ୍କର ଯେଉଁ ଶକ୍ତିସ୍ଥଳଟାକୁ, ତାଙ୍କର ଯେଉଁ କ'ଣ କହିଲେ ଶକ୍ତିସ୍ଥଳକୁ, ତାଙ୍କର ଯେଉଁ ଶ୍ମଶାନ ଘାଟଟାକୁ କ'ଣ କହୁଛନ୍ତି ନା ଶକ୍ତିସ୍ଥଳ ବୋଲି କହୁଛନ୍ତି, ଶକ୍ତିସ୍ଥଳ ତାଙ୍କର ଶ୍ମଶାନ ଘାଟଟାକୁ। କ୍ଲିଅର? ତ ଏତିକି ଶ୍ମଶାନ ଘାଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମୋ କଥା ଟିକେ ମାନିକି ମନେ ରଖିଥିବେ, ଷ୍ଟାର ଫାର ମାରିକି ରଖନ୍ତୁ, ନହେଲେ ଆପଣଙ୍କର ସ୍କ୍ରିନସଟ୍ ମାରିକି ରଖନ୍ତୁ, କିନ୍ତୁ ମନେ ରଖିଥିବେ। ଆରେ ହେଲା, ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଟିକେ ଧ୍ୟାନ ସେ ଶୁଣିବେ। Which of the following is the tributary of Ganga that originates in the peninsular plateau? Mark କରନ୍ତୁ କ୍ୱେଶ୍ଚନର ଡେପ୍ଥ କେତେ ବଢ଼ିଆ କ୍ୱେଶ୍ଚନ କରିଛି। କ'ଣ ସିଏ କହିଛି? ଯେଉଁ ଗଙ୍ଗାର, ମୁଁ ଆପଣଙ୍କୁ ଗଙ୍ଗା କଥା କହିଥିଲି ଯେ ଗଙ୍ଗା ଏମିତି ଆରମ୍ଭ ହେଇକି ଏମିତି ଫ୍ଲୋ କରିକି ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତା ସହିତ ଆପଣଙ୍କର ୟମୁନା ଆସିକି ମିଶିଛି। ଯେଉଁ ଜାଗାରେ ୟମୁନା ମିଶି, ଇଏ ହେଉଛି ୟମୁନା, ଇଏ ହେଉଛି ଗଙ୍ଗା। ଯେଉଁ ଜାଗାରେ ୟମୁନା ଗଙ୍ଗା ମିଶିଛନ୍ତି ତାଙ୍କୁ କ'ଣ କହୁଛନ୍ତି? ସବୁ ପ୍ରୟାଗ ଭିତରେ ରାଜା ଯିଏ ପ୍ରୟାଗ ରାଜ ବୋଲି କହୁଛନ୍ତି। ତ ଏକଥା ମୁଁ ଆପଣଙ୍କୁ କହିଥିଲି। ପ୍ଲସ୍ ଗଙ୍ଗାର ଟ୍ରିବ୍ୟୁଟାରୀ ସବୁ କହିଥିଲି, କ'ଣ କ'ଣ? 3GK ମନେ ଅଛି କି ନାହିଁ? ଭୁଲି ଯାଇଛନ୍ତି? 3G ମାନେ ମନେ ରଖନ୍ତୁ, କ'ଣ କହିଥିଲି ନା ଗୋମତୀ। ଗୋମତୀ ପରେ କ'ଣ କହିଥିଲି ନା ଗଣ୍ଡକ, ଗଣ୍ଡକ, ଗୋମତୀ, ଗଣ୍ଡକ, ଘାଗରା, ଘାଗରା ହେଲା, ତାପରେ କୋଶି। ଗୋମତୀ, ଗଣ୍ଡକ, ଘାଗରା, କୋଶି, ଇଏ ଟ୍ରିବ୍ୟୁଟାରୀ, ବୁଝିଗଲେ? ସେଇଭଳିଆ ଆପଣଙ୍କର ତଳପଟରୁ ମାନେ ରାଇଟ୍ ସାଇଡ଼ରୁ କିଏ ଆସିକି ମିଶିଛନ୍ତି? ଆପଣ କହିବେ ସିଏ ମିଶିଛି ଆପଣଙ୍କର ସୋନ, ଯିଏକି କୋଉଠୁ ବାହାରିଛି ନା ଅମରକଣ୍ଟକ ହିଲ୍ରୁ ବାହାରିଛି, ଅମରକଣ୍ଟକ ହିଲ୍, ବୁଝିପାରିଲେ ତ? ତାପରେ କ'ଣ କଲେ? ଆପଣଙ୍କର ବାଂଲାଦେଶକୁ ଏଣ୍ଟ୍ରି କଲା। ଏଇ ଜାଗାରେ ବାଂଲାଦେଶକୁ ଏଣ୍ଟ୍ରି କରିକି ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ିଯାଇଛି। ଛାଡ଼ନ୍ତୁ, ବେ ଅଫ୍ ବେଙ୍ଗଲରେ ପଡ଼ିବା ପୂର୍ବରୁ ତା ନାଁ ଚେଞ୍ଜ ହେଇଯାଇକି ପଦ୍ମା ହେଇଯାଇଥିଲା। ଗଙ୍ଗାର ନାଁ ପଦ୍ମା ହେଇଯାଇଥିଲା। ଯଦି ପରୀକ୍ଷାରେ ପଡ଼ିଲା ଆପଣ ମାରିବେ, ଟିକେ ଲେଖିକି ରଖିଥିବେ। ଗଙ୍ଗା ମାନେ ବେ ଅଫ୍ ବେଙ୍ଗଲରେ ପଡ଼ିବା ପୂର୍ବରୁ ତା ନାଁ କ'ଣ ଚେଞ୍ଜ ହେଇଯାଇଛି ନା କହିବେ ପଦ୍ମା। ଆଚ୍ଛା ଶୁଣନ୍ତୁ, କ୍ୱେଶ୍ଚନ ଏଠି ଏଇଆ କହିଛି, ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ କୁହନ୍ତୁ ଯିଏକି ପେନିନସୁଲାର ପ୍ଲେଟୁରୁ ଅରିଜିନ୍ ହେଇଥିବ। ଦେଖୁଛନ୍ତି ତ କ୍ୱେଶ୍ଚନର ଡେପ୍ଥଟା କେମିତି? ଦେଖନ୍ତୁ, ପେନିନସୁଲାର ପ୍ଲେଟୁ ମାନେ ବୁଝୁଛନ୍ତି ତ, ଆମ ଇଣ୍ଡିଆର ଏଇଭଳିଆ, ତାପରେ ଏମିତି ଗୁଜୁରାଟ ଅଛି, ତାପରେ ଏମିତି ନର୍ଥ ଇଷ୍ଟ ଷ୍ଟେଟ୍ ସବୁ ଅଛି, ତାପରେ ଏମିତି ହେଇକି ଏମିତି ହେଇକି ଯାଉ, ଛାଡ଼, ଗୋଟେ ରଫ୍ଲି ଡ୍ର କରୁଛି। ପେନିନସୁଲାର ପଟିଟା କୋଉ ପଟୁ, କୋଉ ପର୍ସନ କହୁଛନ୍ତି? ଆପଣ କହିବେ ସାର୍ ଏଇ ପଟ ଯେଉଁ ସାଉଥ ଇଣ୍ଡିଆ ସାଇଡ୍ଟାକୁ ଇଣ୍ଡିଆର ପେନିନସୁଲାର ପ୍ଲେଟୁ ବୋଲି କହୁଛନ୍ତି। ଏଇ ପେନିନସୁଲାର ପ୍ଲେଟୁରୁ ଅରିଜିନ୍ ହେଇକି ଗଙ୍ଗା ସହିତ ଟ୍ରିବ୍ୟୁଟ୍ କରିଥିବା ନଦୀଟା କିଏ? ଆପଣ କହିବେ ସୋନ ରିଭର। ଆରେ କ୍ଲିଅର? ବହୁତ ଇଜି କ୍ୱେଶ୍ଚନ କି ନାହିଁ? କିନ୍ତୁ କ୍ୱେଶ୍ଚନଟାକୁ ଥରେ ଆନାଲିସିସ୍ କରିକି ପଢ଼ନ୍ତୁ, ଲାଇଫ୍ ଲଙ୍ଗ କେବେ ଭୁଲିବେନି। ବୁଝିପାରୁଛନ୍ତି ତ? ଭଲ ଲାଗୁଛି କି ନାହିଁ? ଆଚ୍ଛା, ଗୋଟିଏ ଜିନିଷ ଭିତରେ, ସବୁ ଜିନିଷ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗଙ୍ଗା। ଆଚ୍ଛା, ଅରିଜିନ୍ କୋଉଠିରେ? ଗଙ୍ଗା କୋଉଠୁ ଅରିଜିନ୍ କରିଛି? ଆପଣ କହିବେ ସାର୍ ଗଙ୍ଗା ଅରିଜିନ୍ କୋଉଠି ନା ଗଙ୍ଗୋତ୍ରୀ ଗ୍ଲାସିୟର, ଗଙ୍ଗୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ଦିଟା ଆକ୍ଚୁଆଲି ଦିଟା ବଡ଼ ବଡ଼ ରିଭରର ସଙ୍ଗମରେ ଏ ରିଭର ସୃଷ୍ଟି ହେଇଛି, ବୁଝିଗଲା ନା? ତ ସେ ଜିନିଷ ବି ମୁଁ କହିଛି କୋଉ କୋଉ ରିଭରର ସଙ୍ଗମରୁ ଆପଣଙ୍କର ଗଙ୍ଗା ହେଇଛି। ସବୁ କ୍ଲାସକୁ ଫଲୋ କରନ୍ତୁ, ଆପଣଙ୍କୁ କେବେ ଡିମୋଟିଭେଟେଡ୍ ହେବେ ନାହିଁ। ପୁରା ଏକଦମ ମଖନ ଭଳିଆ ଆପଣଙ୍କର କ୍ଲିୟର ହେବ। କ୍ଲିୟର? ଯିବା ନେକ୍ସଟକୁ। ହଁ, ଏଇ ଯେଉଁ ସୋନ ରିଭରଟା ଆପଣଙ୍କର କୋଉଠି ପେନିନସୁଲାର ପ୍ଲେଟୁରୁ ଯାଇଛି, ଯେମିତି ଆପଣଙ୍କ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଥିଲା, ଆମେ କଲେ, ବୁଝିଲେ? ତାପରେ କୁହନ୍ତୁ, ଏଇ ଅମରକଣ୍ଟକ ହିଲ୍ଟା କୋଉ ମାନେ ଆପଣଙ୍କର ଷ୍ଟେଟ୍ରେ ଅଛି? ମାନେ ମନେ ରଖିଥିବେ, ଅମରକଣ୍ଟକ ହିଲ୍ ଯେଉଁ କ'ଣ କହିଲେ ସୋନ ବାହାରିଛି, ସୋନ ରିଭର ଯେଉଁ ବାହାରିଛି, ସିଏ ଆପଣଙ୍କର ଆକ୍ଚୁଆଲି ଛତିଶଗଡ଼ ସାଇଡ଼ର ବାହାରିଛି, ଛତିଶଗଡ଼। ଜମା କୌଣସି ପ୍ରକାର ମୁଁ ଛାଡ଼ୁନି ପ୍ରୟାସ, ଯୋଉଠି କ୍ୱେଶ୍ଚନ ପଡ଼ିବ ଆପଣ କରିପାରିବେନି। ଆଚ୍ଛା, ଛତିଶଗଡ଼ରେ ତ କୁହନ୍ତୁ, ଛତିଶଗଡ଼ରୁ କୋଉ ଜାଗାରୁ ବାହାରିଛି? ଆପଣ କହିବେ ସାର୍ ବିଳାସପୁର। ଆରେ ଲେଖା ହଉନି କ'ଣ? ବିଳାସପୁର, ବୁଝିଲେ? ବେଳେବେଳେ ପେନ୍ ବି ଚାଲୁନି, ଅଟକି ଯାଉଛି, ଡରି ଯାଉଛି, ଆହୁରି କ'ଣ ଲେଖା ହବ? ଦେଖନ୍ତୁ, ଆରେ ମଜା କରୁଛି, ଶୁଣନ୍ତୁ। Which of the following books has been written by Arundhati Roy? ଦେଖୁଛନ୍ତି ନା ମ୍ୟାଡ଼ାମକୁ? ଇଏ ହେଉଛନ୍ତି ଅରୁନ୍ଧତୀ ରୟ, ବୁଝିଗଲେ? ମ୍ୟାଡ଼ାମକୁ ଟିକେ ଜୁହାର ହୁଅନ୍ତୁ, ବଡ଼ ପର୍ସନାଲିଟି ୟାର। ଶୁଣନ୍ତୁ ଟିକେ, ଅରୁନ୍ଧତୀ ରୟ ଏଇ ଯୋଉ ବହି ଭିତରୁ କୋଉ ବହିଟାକୁ ଲେଖିଛନ୍ତି କୁହନ୍ତୁ ତ? ବଡ଼ ଫେମସ୍ ଫେମସ୍ ବହି ସବୁ କୁହନ୍ତୁ। Midnight Children, The Ministry Utmost Happiness ନା ଅନହ୍ୟାପି ଇଣ୍ଡିଆ ନା ସୁଇଟେବଲ୍ ବହି? ସବୁ ଇମ୍ପୋର୍ଟାଣ୍ଟ ବହି। ଆସନ୍ତୁ ନା ଡିସ୍କସନ୍ ଟିକେ କରିଦେବା। ଅରୁନ୍ଧତୀ ରୟ ଲେଖିଥିବା ବହିଟା କିଏ? ଆପଣ କହିବେ sir The Ministry of Utmost Happiness. Mark କରିକି ରଖନ୍ତୁ ଆଉ 1000 ଖଣ୍ଡେ ଷ୍ଟାର ଟିକେ ମୋ କଥା ମାନି ରଖନ୍ତୁ, ବହୁତ ଥର ପରୀକ୍ଷାରେ ପଡ଼ିଛି ଏ ବହି, ହେଲା, ମିନିଷ୍ଟ୍ରି ଅଟମୋଷ୍ଟ ହ୍ୟାପିନେସ୍। ଆଚ୍ଛା କୁହନ୍ତୁ ତ, ଏଭରଗ୍ରୀନ୍ ବୁକ୍ ମିଡନାଇଟ୍ ଚିଲଡ୍ରେନ୍ ସବୁଠୁ ବଡ଼ ଅଥର କ'ଣ ୟାଙ୍କ ନାଁ? ନା ସଲମନ, ସଲମନ ଖାନ ନୁହେଁ ମ, ସଲମାନ ରୁସେଦି, ରୁସେଦି।
ବୁଝିଲେ? ସଲମାନ ଖାନ, ସରି, ସଲମାନ ରୁସେଦି, ଯିଏକି ଜଣେ ଇମ୍ପୋର୍ଟାଣ୍ଟ ଅଥର, ସେ ଲେଖିଛନ୍ତି ମିଡ୍ ନାଇଟ୍ ଚିଲଡ୍ରେନ୍। ଆରେ କ୍ଲିଅର? ଆଚ୍ଛା କୁହନ୍ତୁ, ଅସୁଖୀ ଭାରତ କିଏ ଲେଖିଛନ୍ତି? ମାନେ ଅନହେପି ଇଣ୍ଡିଆ କିଏ ଲେଖିଛନ୍ତି? ଆପଣ କହିବେ ଲାଲା। କିଏ ଲାଲା ନା ଲଜପତ ରାୟ, ଲାଲା ଲଜପତ ରାୟ, ଯିଏକି ଲେଖିଛନ୍ତି ମୋ ଅସୁଖୀ ଭାରତ, ମାନେ ଅନହେପି ଇଣ୍ଡିଆ। ଆଉ ଆଚ୍ଛା ଶୁଣନ୍ତୁ ଟିକେ, ସୁଇଟେବୁଲ୍ ବୟ କୁହନ୍ତୁ ତ, ସୁଇଟେବୁଲ୍ ବୟ କିଏ ଲେଖିଛନ୍ତି? ଆପଣ କହିବେ ସାର୍ ବିକ୍ରମ ସେଠ ବୋଲି କହୁଛନ୍ତି। ବିକ୍ରମ ସେଠ ଲେଖିଛନ୍ତି କ'ଣ କହିଲେ? ଅନହେପି ନା ସରି, ଏ ସୁଇଟେବୁଲ୍ ବୟ। କ୍ଲିଅର? ଭଲ ଲାଗିଲା? ନେକ୍ସଟକୁ ଯିବା। କଞ୍ଜୁସି କରୁନାହାନ୍ତି ତ? ଲାଇକ୍ଟେ ତ କରିଛନ୍ତି ନା କରିନାହାନ୍ତି ଏଯାଏଁ? ଯଦି ନ କରିଛନ୍ତି, ଏବେ ଟିକେ କରିଦିଅନ୍ତୁ ନା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ ଭଲ question. Where is the headquarters of Food and Agriculture Organization, ମାନେ FAO, located? କୋଉଠି ଆପଣଙ୍କର ଖାଦ୍ୟବାଲା ହେଡ଼କ୍ୱାର୍ଟରଟା ଅଛି? ମାନେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ headquarter କୋଉଠି? ଆପଣ କହିବେ ଖାଇବା, ଆପଣ ବଫେରେ ଯାଆନ୍ତି, କେମିତି ଖାଆନ୍ତି? ଆରେ ମନେ ରଖିବା ପାଇଁ କହୁଛି, ଆପଣ କେମିତି ବଫେରେ ଯେଉଁ ସବୁ ସିଷ୍ଟମ ହୁଏ ବାହାଘରିଆ, ତ ସେଠି କେମିତି ଖାଆନ୍ତି? ବୁଲି ବୁଲିକି ଯାଇକି ଏଠି ମୋତେ ଟିକେ ଚିକେନ୍ ଦିଅନ୍ତୁ, କିଏ ଯାଇକି କହନ୍ତି ମୋତେ ଟିକେ ପନିର ଦିଅନ୍ତୁ, ଏମିତି ବୁଲି ବୁଲି ଖାଆନ୍ତି କି ନାହିଁ? ଆରେ ଖାଇବା ଜିନିଷ ଆଇଲା ମାନେ ବୁଲିବା ଆରମ୍ଭ ହେଲା, ତାମାନେ ରୋମ୍ ବୁଲିବେ, ବୁଝିଲେ? ରୋମ୍ ମାନେ କୋଉଠି? ଇଟାଲୀ। ଇଟାଲୀର ରୋମ୍ ଠାରେ ଆପଣଙ୍କର ଫୁଡ୍ ଆଣ୍ଡ ଏଗ୍ରିକଲଚରର ହେଡ଼କ୍ୱାର୍ଟରଟା। କ୍ଲିଅର? ବର୍ତ୍ତମାନ FAOର ହେଡ୍, ମାନେ ହେଡ୍ କିଏ ଅଛନ୍ତି? ତ ମନେ ରଖିଥିବେ, ସିଏ ରିଇଲେକ୍ଟେଡ୍ ହେଇଛନ୍ତି। ଆକ୍ଚୁଆଲି ରିଇଲେକ୍ଟେଡ୍, କିଏ ରିଇଲେକ୍ଟେଡ୍ ହେଇଛନ୍ତି? ଆପଣ କହିବେ କ୍ୟୁ ଡୋଙ୍ଗିଓ। କ୍ୟୁ ଡୋଙ୍ଗିଓ ବର୍ତ୍ତମାନ ରିଇଲେକ୍ଟେଡ୍ ହେଇଛନ୍ତି। ଆଉ ଇଟାଲୀର ରୋମ୍ ଠାରେ headquarter of Food and Agriculture Organization। ସବୁବେଳେ ମଜା କରିକି, ଥଟ୍ଟା କରିକି ପଢ଼ନ୍ତୁ, ଆପଣଙ୍କ ଲାଇଫ୍ ଲଙ୍ଗ ଭୁଲିବେନି। ସିରିୟସ୍ ହୁଅନ୍ତୁନି କେବେ, ଏକ୍ସେସ୍ ସିରିୟସ୍ ହୁଅନ୍ତୁନି। ପଢ଼ା ପ୍ରତି ସିରିୟସ୍ ହୁଅନ୍ତୁ, କିନ୍ତୁ ଏମିତି ସିରିୟସ୍ ହୁଅନ୍ତୁନି ଯେମିତି ଆପଣଙ୍କ ଭୁଲିଯିବେ। ଦେଖନ୍ତୁ ଗୋଟେ ବଢ଼ିଆ କ୍ୱେଶ୍ଚନ୍ କ'ଣ, Who are the first Indian woman to win a silver medal in Olympic? ଅଲମ୍ପିକରେ ଏମିତି ଜଣେ ପର୍ସନାଲିଟି କୁହନ୍ତୁ ଯିଏକି ପ୍ରଥମ ଇଣ୍ଡିଆନ୍, ଭାରତୀୟ ସିଲଭର ମେଡାଲ ଜିତିଛନ୍ତି ଅଲମ୍ପିକରେ। କୁହନ୍ତୁ ତ, ସାନିଆ ନେହୱାଲ, ମେରି କମ୍, କର୍ଣ୍ଣମ ମଲ୍ଲେଶ୍ୱରୀ ନା PV Sindhu? ଏ ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଆପଣ ବି ଜାଣିଛନ୍ତି। କିନ୍ତୁ ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କ ଭିତରେ ଆଉ ଜଣେ ଇମ୍ପୋର୍ଟାଣ୍ଟ ହେଉଛନ୍ତି PV Sindhu, ଯିଏକି ସିଲଭର ମେଡାଲ ଜିତିଛନ୍ତି ଅଲମ୍ପିକରେ। ଏଇ ଯେଉଁ PV Sindhu କେଉଁ ଖେଳ ଖେଳନ୍ତି କହିଲେ ଆପଣ କହିବେ ସାର୍ ଜାଣିନାହାନ୍ତି ଆପଣ, ବ୍ୟାଡମିଣ୍ଟନ ଖେଳନ୍ତି। ବ୍ୟାଡମିଣ୍ଟନ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖେଳନ୍ତି କି ନାହିଁ? ମୋର ତ ବହୁତ ବଡ଼ ଫେଭରାଇଟ୍ ବ୍ୟାଡମିଣ୍ଟନ। ଖେଳିବେ କେବେ ମୋ ସହିତ? ହରେଇ ଦେବି ୟାର। ଦେଖନ୍ତୁ ବଢ଼ିଆ କ୍ୱେଶ୍ଚନଟେ କ'ଣ ନା, which of the following device is used for measuring atmospheric pressure? ଦେଖୁଛନ୍ତି ନା ଡିଭାଇସଟା? ଏଇ ଡିଭାଇସଟା ଆପଣଙ୍କ କ'ଣ ମେଜର କରୁଛି ନା ଆଟମୋସ୍ଫିୟରିକ୍ ପ୍ରେସର ମେଜର କରେ। କୁହନ୍ତୁ ସେ ଡିଭାଇସଟା କୋଉଟା? ଆପଣ କହିବେ ଅପସନ୍ ନମ୍ବର ଏ ହେଉଛି ହାଇଗ୍ରୋମିଟର ହେଉଛି ରାଇଟ୍ ଅପସନ୍। କ୍ଲିଅର? ଆଚ୍ଛା, ଆପଣଙ୍କ ମନକୁ ଆସୁନି ଏ ହାଇଡ୍ରୋମିଟରଟା କ'ଣ ମେଜର କରେ ରେ? ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ ଟୋଟାଲ ନେଇଛି, କେତେ ସବୁ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ରହିଛି, ତ ତାକୁ ସବୁ କେଉଁ କେଉଁ ମାନେ କ'ଣ କ'ଣ ମେଜର କରେ, ସେଇଟା ଆପଣଙ୍କର ଜେନେରାଲ ସାଇନ୍ସର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଆପଣଙ୍କର ଟୋଟାଲ ଯେତିକି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଅଛି ସବୁ ଗୁଡ଼ିକ ଗୋଟିଏ ଜାଗାରେ ମୁଁ କମ୍ପାଇଲ୍ କରିଦେଇଛି। କ୍ଲିଅର? ତ ସେଇ କ୍ଲାସଟାକୁ ଦେଖିଦେବେ ଟିକେ, ଆପଣଙ୍କର ସବୁ କ୍ଲିଅର ହେଇଯିବ। ଆଚ୍ଛା ଶୁଣନ୍ତୁ ନା, ଯେଉଁ ହାଇଡ୍ରୋମିଟର କ'ଣ ମେଜର କରେ କହିଲେ ଆପଣ କହିବେ ସାର୍ ଡେନ୍ସିଟି ମେଜର କରେ ଆପଣଙ୍କର ହାଇଡ୍ରୋମିଟର। ଆଚ୍ଛା, ସ୍ପେକ୍ଟ୍ରୋମିଟର କ'ଣ ମେଜର କରେ? ଆପଣ କହିବେ ଇଟ୍ ମେଜର୍ସ, କ'ଣ ମେଜର୍ସ? ଶୁଣନ୍ତୁ ଟିକେ, ଇଟ୍ ମେଜର୍ସ କ'ଣ ନା ୱେଭ୍ ଲେନ୍ଥ, ଏଠି ଲେଖିଦେଉଛି wave length of electromagnetic, spelling ଏପଟ ସେପଟ ହେଇଯାଉଛି ୟାର ସ୍ପିଡର, ରେଡିଏସନ୍। ବୁଝିଲେ? କ'ଣ ସ୍ପେକ୍ଟ୍ରୋମିଟର ମେଜର କରୁଛି ନା measures wave length of electromagnetic radiation. Clear? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି ବାବୁ, ଶୁଣ ଟିକେ। ଯେଉଁ ଆପଣଙ୍କର ଜେନେରାଲ ସାଇନ୍ସ ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ତ ସେଥିପାଇଁ ଜେନେରାଲ ସାଇନ୍ସର ମୁଁ ଦୁଇଟା ମାରାଥନ୍ କରିଛି। ବାରମ୍ବାର ପିଲା ମେସେଜ କରୁଛନ୍ତି ସାର୍ କେମିତି ପଢ଼ିବୁ, ଏପର୍ଯ୍ୟନ୍ତ ପଢ଼ିନୁ। ୟାର ମୁଁ ଛାଡ଼ିଛି, ପାଖାପାଖି 1,40,000 ଖଣ୍ଡେ ପିଲା ଦେଖିସାରିଲେଣି ଜେନେରାଲ ସାଇନ୍ସ ମାରାଥନ୍ 1, ବୁଝିଲେ ନା? ତ ଆପଣ ପଛୁଆ ନ ରହିଯାଆନ୍ତୁ, ଥରକୁ ଦୁଇଥର ଦେଖନ୍ତୁ। ଯଦି ବି ଆପଣ ଯେଉଁଠି ବି ପଢ଼ି ସାରିଛନ୍ତି, ଥରେ ରିଭିଜନ ପାଇଁ ତ ଦେଖନ୍ତୁ। ବହୁତ କିଛି ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରୁଛି, ପୁରା ଏକଦମ ଗ୍ରାଉଣ୍ଡ ଲେବୁଲରୁ ଯେତିକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଷ୍ଟ 6-7 ବର୍ଷରେ କ୍ୱେଶ୍ଚନ୍ ପଢ଼ି ସାରିଛି ଆଜି ପର୍ଯ୍ୟନ୍ତ, ତ ସେଇ ସବୁ କ୍ୱେଶ୍ଚନକୁ କଭର କରୁଛି। ତା ଆଖପାଖ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ, ତ ସବୁ ଜିନିଷକୁ କଭର କରିକି ମୁଁ ଆପଣଙ୍କ ମାରାଥନଟା ପକେଇଛି, ବୁଝିଲେ? ବହୁତ ପିଲା ଦେଖିଲେଣି, ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି 1,40,000 ପିଲା ଅଲରେଡ଼ି ଦେଖି ସାରିଛନ୍ତି, ବୁଝିଗଲେ ନା? ତ ଦେଖନ୍ତୁ, ଥରକୁ ଦୁଇଥର ଦେଖନ୍ତୁ, ଥରେ ତ କେବେ ମନେ ରହିବନି। ଲେଖନ୍ତୁ, ଲେଖିକି ରଖନ୍ତୁ, ବହୁତ କିଛି ଜିନିଷ ଆପଣ ଜେନେରାଲ ସାଇନ୍ସର ହିରୋ ହେଇଯିବେ। ଏକ ତ ଏଇ ଭିଡ଼ିଓଟା, ତାପରେ ଏଇ ଯେଉଁ ପିଲା ସବୁ ଦେଖିଲା ପରେ ବହୁତ ତାଙ୍କର ରହିଲା ରିକ୍ୱେଷ୍ଟ କି ସାର୍ ଆଉ ଗୋଟେ ମାରାଥନ୍ କରନ୍ତୁ ଯେଉଁଗୁଡ଼ିକ ଚାପ୍ଟର ବେସ୍ଡ, ଯେଉଁଗୁଡ଼ିକ ଆପଣଙ୍କର ଚାପ୍ଟର ସିଲାବସରେ ମେନସନ୍ ଅଛି। ଆଉ ମୁଁ ଆନାଲିସିସ୍ କଲି ଯେଉଁ ଚାପ୍ଟର ଉପରେ ବେଶୀ କ୍ୱେଶ୍ଚନ୍ ଏକ୍ଜାମିନର ପକାଉଛି, ସେଇ ଚାପ୍ଟରକୁ ଟାର୍ଗେଟ୍ କରି ଚାପ୍ଟର ୱାଇଜ୍ ବି ଗୋଟେ ମାରାଥନ୍ କରିଛି, ତାକୁ ବି 40-50 ହଜାର ପାଖାପାଖି ପିଲା ଦେଖିଲେଣି। କ୍ଲିୟର? ଆପଣମାନେ ପଛୁଆ ନ ରହିଯାଆନ୍ତୁ, ଏସବୁ ଭିଡ଼ିଓ ଦେଖନ୍ତୁ ନା। ଆପଣଙ୍କ ପାଇଁ ଆଉ ବେଶୀ ଦିନ ନାହିଁ ଏକ୍ଜାମ୍, କାହିଁକି ରହିଯାଉଛନ୍ତି ଦେଖିବି ଦେଖିବି ବୋଲି ଭାବିକି?
1.5ରେ ଦେଖନ୍ତୁ, ସ୍ପିଡ଼ରେ କରିଦିଅନ୍ତୁ, ଦେଖନ୍ତୁ, କିନ୍ତୁ ଦେଖିକି ସାରି ଦିଅନ୍ତୁ। ଏକ୍ଜାମ୍ ପାଇଁ ବହୁତ ଦରକାର, ଯେତେବେଳେ ପରେ ଆପଣ ରିଗ୍ରେଟ୍ କରିବେନି। ମୋର ଏକଥା କହିବାର ମିନିଂ ହେଉଛି କ'ଣ, ପିଲାମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ସାର୍ ଜେନେରାଲ ସାଇନ୍ସ ଷ୍ଟାର୍ଟ କରନ୍ତୁ। ଜଣେ ଜଣେ ତ କାଲି ତ ଇଭିନିଂ ମୋତେ ଜଣେ ମେସେଜ କରିଥିଲେ, ସାର୍ ଜେନେରାଲ ସାଇନ୍ସ ପଢ଼ିବୁ କେମିତି, କେଉଁଠୁ ଷ୍ଟାର୍ଟ କରିବୁ? ଆରେ ପଢ଼ିକି ତ ଦେଖନ୍ତୁ। ସାର୍ କେଉଁ କ୍ଲାସ୍ ଏମିତି ପଚାରୁଛନ୍ତି, ସେଥିପାଇଁ କହିଲି ଯେଉଁମାନେ ଜାଣିଛନ୍ତି ସ୍କିପ୍ କରିଦିଅନ୍ତୁ, ବୋରିଂ ହେବାର କିଛି ନାହିଁ। ଆପଣଙ୍କରି ଭାଇ ଭଉଣୀମାନେ ହିଁ ପଚାରୁଛନ୍ତି, ସେଥିପାଇଁ ମୁଁ କହିବାଟା ନିହାତି ଆବଶ୍ୟକ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which of the following is a Ramsar wetland site in Odisha? ୟା ଭିତରୁ କୁହନ୍ତୁ କୋଉଟା ଗୋଟେ ରାମସର ୱେଟଲ୍ୟାଣ୍ଡ ସାଇଟ୍ ଓଡ଼ିଶାରେ ଅଛି, ଯୋଉଟା ଗୋଟେ ରାମସର ୱେଟଲ୍ୟାଣ୍ଡ ସାଇଟ୍? ହାରିକା ୱେଟଲ୍ୟାଣ୍ଡ ନା ଆପଣଙ୍କର ଭିତରକନିକା ମ୍ୟାନଗ୍ରୋଭ୍ସ ନା କାଞ୍ଜିଆ ଲେକ୍ ନା ଥୋଲ ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? କୋଉଟା ଆପଣଙ୍କର ଓଡ଼ିଶାର ଯିଏକି ୱେଟଲ୍ୟାଣ୍ଡ ଅଣ୍ଡରରେ ଅଛି କୁହନ୍ତୁ ତ? ଆପଣ କହିବେ ସାର୍ ଏଇଟା ଗୋଟେ କ୍ୱେଶ୍ଚନ୍, ଭିତରକନିକା ମ୍ୟାନଗ୍ରୋଭ୍ସ ଉପରେ ମାରିକି ପଳେଇବା କି? ମୁଁ କହିବି ହଁ ଯିବା ଟିକେ, ଆଉ ଟିକେ ଶୁଣ। ଓଡ଼ିଶା ଟୋଟାଲ ୱେଟଲ୍ୟାଣ୍ଡ କେତେଟା ଅଛି? ଆପଣ କହିବେ ସାର୍ ଛଅଟା। ଛଅଟା ଅଛି ନା ଆଉ ବଢ଼ିଛି? ମୋର ଯେତିକି ମନେ ପଡ଼ୁଛି ଛଅଟା ଅଛି। ଆପଣ ଯଦି ଟିକେ କନଫର୍ମ କରିବେ ତ, ମୋ ଧ୍ୟାନ ପଡ଼ୁନି, ମୋତେ ଯେତିକି ଅଛି ମୋ ମନେ ଅଛି କି ଛଅଟା ହିଁ ମାନେ ୱେଟଲ୍ୟାଣ୍ଡ ଅଛି। ଆପଣ କହିବେ ଟିକେ କ'ଣ କ'ଣ ସେ ଛଅଟା ବି ଟିକେ ମନେ ରଖି ଦିଅନ୍ତୁ, ମୁଁ ଲେଖିଦେଉଛି। ଅଂଶୁପା, ଅଂଶୁପା ଲେକ୍ ଜାଣିଛନ୍ତି ନା? ଅଂଶୁପା ଫ୍ରେଶ୍ ୱାଟର ଲେକ୍ ମ। ଆଚ୍ଛା ଶୁଣନ୍ତୁ, ସେକେଣ୍ଡଟା ମନେ ରଖନ୍ତୁ ଭିତରକନିକା, ଭିତରକନିକା ହେଲା କି? ତୃତୀୟଟା ଟିକେ ମନେ ରଖନ୍ତୁ, ତୃତୀୟ ମନେ ରଖନ୍ତୁ ଚିଲିକା ଲେକ୍। ଆରେ ଚିଲିକା ଆସ ଯିବା, ଚିଲିକା ନଳବଣ ଅଛି, ଚିଲିକା ଲେକ୍ ହେଲା। ଚିଲିକା କେବେ ଆପଣଙ୍କର ୱେଟଲ୍ୟାଣ୍ଡ ହେଇଥିଲା? ଆରେ ପ୍ରଥମ ହେଇଥିଲା ଆମ ଇଣ୍ଡିଆର ପ୍ରଥମ, ଖାଲି ଆମ ଓଡ଼ିଶା ନୁହେଁ, ପୁରା ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ। ଯଦି ପଇଲା ଆପଣଙ୍କର ଭୁଲ ବଶତଃ, ଆପଣ ପୁରା ଜାବଡା ମାରିକି ଆସିବେ। ତ ଏଇ ଗୋଟେ କ୍ୱେଶ୍ଚନ୍ ଆମକୁ ପଚରା ହେଉଛି। ଆରେ ମଜାରେ କହୁଛି, ମନେ ରଖିବା ପାଇଁ, କିଛି ନେଗେଟିଭିଟି ଭାବିବେନି। 1981 ମସିହାରେ, 81 ମସିହାରେ ଚିଲିକା ପ୍ରଥମ ୱେଟଲ୍ୟାଣ୍ଡ ସାଇଟ୍ ହେଇଥିଲା, ହେଲା। ଟୋଟାଲ ଆମ ଇଣ୍ଡିଆର, ହୋଲ୍ ଇଣ୍ଡିଆର ପ୍ରଥମ ହେଇଥିଲା। ଆଚ୍ଛା, ଚତୁର୍ଥ ନମ୍ବର ଟିକେ ମନେ ରଖନ୍ତୁ ଆପଣଙ୍କର କ'ଣ କହିଲେ? ହୀରାକୁଦ, ହୀରାକୁଦ, ବୁଝିଗଲେ ନା? ଆଉ ଗୋଟେ ମନେ ରଖିବେ କି ଯେଉଁ ଆପଣଙ୍କ ମନେ ରଖନ୍ତୁ, ପଞ୍ଚମ ନମ୍ବର ମନେ ରଖନ୍ତୁ ସାତକୋଶିଆ, ସାତକୋଶିଆ ଜର୍ଜ, ଇଏ ବି ଆପଣଙ୍କର କ'ଣ ନା ଆପଣଙ୍କର ୱେଟଲ୍ୟାଣ୍ଡର ଆଖ୍ୟା ପାଇଛି। ଆଉ ଗୋଟେ ମନେ ରଖନ୍ତୁ ନା, ଆଉ ଗୋଟେ ହେଉଛି କ'ଣ କହିଲେ ତାମ୍ପାରା, ତାମ୍ପାରା ଲେକ୍। କ୍ଲିଅର? ଏତିକି ଜିନିଷ ମନେ ରଖିଲେ ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଟିକେ ଧ୍ୟାନ ସେ ଶୁଣିବେ। The World Environment Day is celebrated on dash. କେବେ ଆପଣଙ୍କର ବିଶ୍ୱ ଏନଭାୟରନମେଣ୍ଟ ଡେଟା ସେଲିବ୍ରେଟ୍ କରାଯାଏ କହିଲେ ଦେଖିବା। ଚାରିଟା ଅପସନ୍ ଭିତରୁ କୋଉଟା ରାଇଟ୍ ଅପସନ୍ ହେବ? ଆପଣ କହିବେ ସାର୍ ଅପସନ୍ ନମ୍ବର ଡି, 5 ଜୁନରେ କରାଯାଏ। ଆଚ୍ଛା ଶୁଣନ୍ତୁ, ସ୍ମାର୍ଟ ଷ୍ଟଡି କରନ୍ତୁ। ସପୋଜ ଏନଭାୟରନମେଣ୍ଟ ଡେ ଉପରେ ପଡ଼ିଛି, ଆଉ ଏନଭାୟରନମେଣ୍ଟ ଉପରେ କ'ଣ କ୍ୱେଶ୍ଚନ୍ ବି ହେଇପାରିବ ଦେଖନ୍ତୁ। ଗୋଟେ ଆପଣଙ୍କର ମନେ ରଖନ୍ତୁ Environment Pollution Act, Pollution Act, ବୁଝିଗଲା ନା? ତ କେବେ ଏଇଟା ଆସିଥିଲା? ଆପଣ କହିବେ ସାର୍ 1986 ମସିହାରେ ଏନଭାୟରନମେଣ୍ଟ ପଲ୍ୟୁସନ୍ ଆକ୍ଟ ଆସିଥିଲା। କ୍ଲିଅର? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଟିକେ, Water Pollution Act, Water Pollution Act କେବେ ଆସିଥିଲା? ଆପଣଙ୍କ ସାର୍ 1974 ମସିହାରେ ଆସିଥିଲା। ତେଣୁ ସବୁବେଳେ ସ୍ମାର୍ଟ ଷ୍ଟଡି କରନ୍ତୁ, ଯଦି ସେ ରିଲେଟେଡ୍ ପଡ଼ିଛି ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟିକେ ଧ୍ୟାନ ସେ ଶୁଣନ୍ତୁ। ଆରେ ହଁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲି ଯାଉଛି ୟାର, ମୁଁ ଭୁଲିଯିବି ଫେରେ। ଶୁଣନ୍ତୁ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକି ଟେଲିଗ୍ରାମରେ ଜଏନ୍ ହେବେ ନା ଡେଲି ବେସିସ୍ରେ ସନ୍ଧ୍ୟା 7ଟାରୁ 8ଟା PM ଭିତରେ ପୁରା ଫ୍ରି ଅଫ୍ କଷ୍ଟ, କୌଣସି ପଇସା ପତ୍ର ଭାବନ୍ତୁନି। ଏଠି ଆମେ ଯାହା ବି ପଢ଼ୁଛନ୍ତି ଆପଣ ଭୁଲିଯିବେନି, ଏତେ ଜିନିଷ ମନେ ରଖିବେ କେମିତି? ତ ସେଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସ ଆପଣଙ୍କ ପାଇଁ କରିଛି। କ'ଣ ଯାହା ବି ଏଠି ପଢ଼ୁଛନ୍ତି, ତ ଏଠୁ କିଛି କ୍ୱେଶ୍ଚନ୍ ମୁଁ ଉଠେଇବି। ଏଇ ଯେଉଁ କ୍ୱେଶ୍ଚନ୍ରୁ ସବୁ ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ଉଠେଇବି, ଉଠେଇକି ଆପଣଙ୍କ ଟେଷ୍ଟ କରିବି, ଆପଣଙ୍କର କେତେ ମନେ ରହିଛି ଆପଣମାନେ ନିଜେ ଯାଞ୍ଚ କରିବେ। ଆଉ ଗୋଟେ ଜିନିଷ ବି କହୁଛି, ଆପଣ 1 ଟୁ 20 ର୍ୟାଙ୍କ ଭିତରେ ରହିବାକୁ ଚେଷ୍ଟା କରନ୍ତୁ, ସୋ that ଆପଣଙ୍କ ନାଁଟା ବି ଟେଲିଗ୍ରାମର ଗ୍ରୁପ୍ରେ ପକେଇବି। ବହୁତ ପିଲା ଅଛନ୍ତି ଆଉ ବହୁତ ପିଲା ଆଟେଣ୍ଡ କରୁଛନ୍ତି, କିନ୍ତୁ ମୋ କଥା ଗୋଟେ ମାନିକି ରଖିବେ କ'ଣ, ମୁଁ କ୍ୱେଶ୍ଚନ୍ ଦେବାର 2 ଘଣ୍ଟା ଭିତରେ ଆପଣ ଟାର୍ଗେଟ୍ କରିବେ, କ'ଣ କହିଲେ ଆଟେଣ୍ଡ କରିବାକୁ, ସୋ that 2 ଘଣ୍ଟା ପରେ ମୁଁ ଆପଣଙ୍କ ରେଜଲ୍ଟଟା ପବ୍ଲିଶ କରିବି। ତାପରେ ଆପଣ ପରୀକ୍ଷା ଦେଲେ ଆପଣଙ୍କ ର୍ୟାଙ୍କ ନିଜେ ନିଜେ ଦେଖିପାରିବେ, କିନ୍ତୁ 2 ଘଣ୍ଟା ଭିତରେ ଯଦି ବେଷ୍ଟ 20 ଭିତରେ ରହିବେ, ଆପଣଙ୍କ ନାଁଟା ସମସ୍ତେ ଦେଖିପାରିବେ। କ୍ଲିୟର? ମୁଁ ସେ ଲିଙ୍କଟା ଦେଖନ୍ତୁ, ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଡେଲି ବେସିସ୍ରେ ଆପଣ କୁଇଜ୍ ବି ପାଇପାରିବେ ଗୋଟେ ଫ୍ରି ଅଫ୍ କଷ୍ଟରେ, ଆପଣଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ ମୋର, ବୁଝିଲେ? ତ ଆପଣଙ୍କ ନିଜ ହିସାବରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ ଅଛି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ ଛୋଟ କ୍ୱେଶ୍ଚନ୍ କ'ଣ, What kind of fertilizer is vermicompost? କୋଉ ଟାଇପ୍ର ଫର୍ଟିଲାଇଜର ଭର୍ମି କମ୍ପୋଷ୍ଟ ଆପଣଙ୍କର କୋଉ ଟାଇପ୍ର ଫର୍ଟିଲାଇଜର? ଇନଅର୍ଗାନିକ୍ ଫର୍ଟିଲାଇଜର ନା ସିନ୍ଥେଟିକ୍ ନା ଟକ୍ସିକ୍ ନା ଅର୍ଗାନିକ୍? ଆପଣ କହିବେ ସାର୍ ଭର୍ମି କମ୍ପୋଷ୍ଟ ମାନେ ୱାର୍ଡିଂରୁ ଜଣାପଡ଼ୁଛି ଏଇଟା ଗୋଟେ ଅର୍ଗାନିକ୍ ବାୟୋ ଫର୍ଟିଲାଇଜର। ଆରେ ବୋଲ, ଅର୍ଗାନିକ୍ ବାୟୋ ଫର୍ଟିଲାଇଜର। କ୍ଲିୟର? ନେକ୍ସଟକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ପୁରା ବ୍ରାଣ୍ଡେଡ୍ କ୍ୱେଶ୍ଚନ, ଟିକେ ଧ୍ୟାନ ସେ ଶୁଣନ୍ତୁ। Who among the following was the Mughal emperor during the Battle of Buxar in 1764 ମସିହା? ଆଗେ ତ ଏଇଟା ତ ଆଗେ ବ୍ରାଣ୍ଡେଡ୍ କ୍ୱେଶ୍ଚନ କ'ଣ, ବ୍ୟାଟେଲ ଅଫ୍ ବକ୍ସରଟା ହେଇଥିଲା କୋଉଠି, ସରି, ହେଇଥିଲା କେବେ? ଆପଣ କହିବେ ସାର୍, 1764 ମସିହାରେ ବ୍ୟାଟେଲ ଅଫ୍ ବକ୍ସରଟା ହେଇଥିଲା। ତ କ୍ୱେଶ୍ଚନ୍ ଏଠି ଏଇଆ ପକା ହେଇଛି କରିଛି, ବ୍ୟାଟେଲ ଅଫ୍ ବକ୍ସରରେ ମୋଗଲ ଏମ୍ପରିୟର କିଏ ଥିଲେ? ତ ଆପଣ କହିବେ ସାର୍, ଶାହା ଆଲମ ଟୁ ଥିଲେ ମୋଗଲ ଏମ୍ପରିୟର। କ୍ଲିୟର? ଆଚ୍ଛା, କାହା କାହାଙ୍କ ଭିତରେ ବ୍ୟାଟେଲ ଅଫ୍ ବକ୍ସର ହେଇଥିଲା? ଏଇଟା ବି ତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ। ଆସନ୍ତୁ ନା, ମୁଁ କହିଦେଉଛି ଆପଣଙ୍କୁ। ବ୍ରିଟିଶ ଆର୍ମି ସହିତ, ବ୍ରିଟିଶ ଆର୍ମି, ସେ ଆର୍ମିର ହେଡ୍ କିଏ ଥିଲେ? ଆପଣ କହିବେ ସାର୍, ହେକ୍ଟର ମୁନରୋ। ହେକ୍ଟର ମୁନରୋ ଥିଲେ କ'ଣ? British head. ତ ତାଙ୍କ ସହିତ କାହାର କାହାର ହେଇଥିଲା ନା ତିନି ଜଣ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ସେ କିଏ କିଏ? ଆପଣ କହିବେ ପ୍ରଥମତଃ ମୋଗଲ ଏମ୍ପରିୟର, ସେ ହେଉଛନ୍ତି ଶାହା ଆଲମ। ଶାହା ଆଲମ, ବୁଝିଗଲେ? ଇଏ କିଏ କହିଲେ? ମୋଗଲ ଏମ୍ପରିୟର। କ୍ଲିୟର? ଦ୍ୱିତୀୟ କିଏ କହିଲେ? ଆପଣ କହିବେ ସିଏ ହେଉଛନ୍ତି ସୁଜାଉଦ୍ଦିନ ଦୋଲା। ସୁଜା ଉଦ୍ଦିନ, ସ୍ପେଲିଂଟା ଆପଣଙ୍କ ହିସାବରେ ଲେଖିବେ, ସ୍ପିଡ଼ରେ ଲେଖୁଛି। ସୁଜାଉଦ୍ଦିନ ଦୋଲା ଆପଣଙ୍କ କ'ଣ ଥିଲେ କହିଲେ? ଆପଣଙ୍କର ଅବଧର ଏମ୍ପରିୟର ଥିଲେ। ଅବଧର ଏମ୍ପରିୟର ପ୍ରଥମେ କିଏ ରହିଲେ? ଶାହ ଆଲମ ଦ୍ୱିତୀୟ, ଯିଏକି ଆପଣଙ୍କର ମୋଗଲ ଏମ୍ପରିୟର, ସୁଜାଉଦ୍ଦିନ ଦୋଲା ଅବଧର ଏମ୍ପରିୟର, ପ୍ଲସ୍ ତୃତୀୟ ନମ୍ବରଟା ଲେଖନ୍ତୁ ତ, ଲେଖିନାହାନ୍ତି ଏପର୍ଯ୍ୟନ୍ତ, ମୀର କାସିମ। କାସିମ ଇଏ କିଏ ନା ବେଙ୍ଗଲର ପର୍ସନାଲିଟି ଥିଲେ, ବେଙ୍ଗଲ ଏମ୍ପରିୟର ଥିଲେ। ବୁଝିଗଲେ? ଇଏ ତିନି ଜଣ ମିଶିକି ଲଢ଼ିଥିଲେ କାହା ସହିତ? ବ୍ରିଟିଶର ଆର୍ମି ହେକ୍ଟର ସହିତ ମିଶିକି ଲଢ଼ିଥିଲେ। ତ କୋଉଠି ଲଢ଼ିଥିଲେ? ଆପଣ କହିବେ ବ୍ୟାଟଲ ଅଫ୍ ବକ୍ସର, ସେ ତା ନାଁଟା ହେଇଥିଲା, 1764 ମସିହାରେ ଲଢ଼ିଥିଲେ। କ୍ଲିୟର? ଏଇଠି ଜାଣିଛନ୍ତି, ଏଇଠି ପୁରା ଦେଖିବାକୁ ଗଲେ ଏଇ ଜାଗାରେ ହିଁ ଆମେ ପୁରା ହରେଇ ବସିଥିଲେ, ଆମର ଇଣ୍ଡିଆଟାକୁ ହରେଇ ବସିଥିଲେ। ଏଇଠି ହିଁ ସିଏ ପୁରା ପାଖାପାଖି ଅଲମୋଷ୍ଟ ସିଏ ତାଙ୍କର ପୁରା ହକ୍ ନେଇଯାଇଥିଲେ। କିଏ? ବ୍ରିଟିଶର ମାନେ ପୁରା ଆମ ଇଣ୍ଡିଆକୁ କବ୍ଜା କରିନେଇଥିଲେ, ହେଲା। ତ ସେଇଠୁ ଆପଣଙ୍କର ସେଇଠୁ ପରୀକ୍ଷାରେ ପଡ଼େ ନାହିଁ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା କେବେଠୁ, କେଉଁ ଏଫେକ୍ଟରୁ ଷ୍ଟାର୍ଟ ହେଲା? ଆପଣ କହିବେ ସାର୍, ଏଇ ଯେଉଁ ବ୍ୟାଟଲ ଅଫ୍ ବକ୍ସର ହେଲା, ତା ପରଠୁ ଆପଣଙ୍କର dual system of India government start ହେଇଯାଇଥିଲା। ବୁଝିଲେ ନା? ପରୀକ୍ଷାରେ ଏଟା ବି ପଡ଼େ, କେଉଁ ଇଭେଣ୍ଟ, ମାନେ ଇଭେଣ୍ଟ କହୁଛି, କେଉଁ ଇନସିଡେଣ୍ଟ ପରଠୁ ଆପଣଙ୍କ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଭଲ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆପଣ କହିବେ ସାର୍, ବ୍ୟାଟଲ ଅଫ୍ ବକ୍ସର। କାହା କାହାଙ୍କ ଭିତରେ ହେଇଥିଲା? ଆପଣ କହିବେ ଏତିକି ଜିନିଷ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା କ'ଣ ନା, where is the Sundarban National Park located in India? କୋଉଠି ଆପଣଙ୍କର ସୁନ୍ଦରବନ ନ୍ୟାସନାଲ ପାର୍କ ଅଛି? ଭୁଲି ଯାଇଛନ୍ତି ସେ ଟ୍ରିକ୍ଟା ଯେଉଁ କହିଥିଲି ଗୋଟେ, ଯେଉଁ ବକ୍ସା, ସିଙ୍ଗୋଲା, ଗୋରୁମରା, ସୁନ୍ଦରବନ, ଜଲଦପାରା, ନିୟରା ସବୁ ଆପଣଙ୍କ ୱେଷ୍ଟ ବେଙ୍ଗଲରେ ଅଛି। ତ ତାକୁ ମନେ ରଖିବା ପାଇଁ ଯେଉଁ ଗୋରି, ବକ୍ସର, ନିୟରା, ତ ସେଇ କଥା କହିଥିଲି ନା, ମନେ ରଖିଥିବେ ମୁଁ ଜାଣିଛି। ଏଠି କୋଉଠି ଅଛି? ଆପଣ କହିବେ ସୁନ୍ଦରବନଟା ଆପଣଙ୍କ ୱେଷ୍ଟ ବେଙ୍ଗଲରେ ଅଛି। କ୍ଲିଅର? ଆମେ ନେକ୍ସଟକୁ ଯିବା। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ କ'ଣ। କ୍ୱେଶ୍ଚନଟି ହେଉଛି, dash is the highest prize award at the Cannes Film Festival. Cannes film ଫେଷ୍ଟିଭାଲରେ highest award ପ୍ରାଇଜ୍ଟା କୋଉଟା ଦିଆଯାଏ? ତ ଆପଣ ମନେ ରଖିଥିବେ, କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଯେଉଁ ପାଲମ ଡି ଓୟର ନୁହେଁ କି, ଏଇଟା ଆପଣଙ୍କର ହାଇଏଷ୍ଟ ଆୱାର୍ଡ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଲରେଡ଼ି ପଢ଼ି ସାରିଛି। ଯଦି ଡାଉଟ୍ ହେଉଛି ଆପଣ ଟିକେ ପ୍ରିଭିୟସର ଓଡ଼ିଶା CGL question ଉଠେଇକି ଦେଖନ୍ତୁ ନା, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ସେଠି ପଡ଼ିଥିଲା। ତ ତାଇ ମଧ୍ୟରୁ ଗୋଟେ ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କର ପାଇଲି, ସୁନ୍ଦର କ୍ୱେଶ୍ଚନଟା ମୁଁ ଆପଣଙ୍କ ପାଇଁ ନେଇଛି। ମନେ ରଖିଥିବେ, ପାଲମ ଡି ଓଆର ହେଉଛି highest award of Cannes Film Festival. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ କ୍ୱେଶ୍ଚନ କ'ଣ ନା, which of the following states has the highest number of particularly vulnerable tribal groups? ଜାଣିଛନ୍ତି ଏଇ ଯେଉଁ PVTG ନୁହେଁ କି, ୟାର ଫୁଲ୍ ଫର୍ମଟା ହେଉଛି କ'ଣ କହିଲେ, ଏଇ ଯେଉଁ ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍, ଏଇଟାର ଫୁଲ୍ ଫର୍ମଟା ପାଇଁ ପଡ଼େ ବା ଭୁଲି ଯାଉଛନ୍ତି କ'ଣ ପାଇଁ? ଏଇଟା ବି ଫୁଲ୍ ଫର୍ମ ଗୋଟେ ପରୀକ୍ଷାରେ ପଡ଼ିଥିଲା, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ମନେ ରଖିଥିବେ PVTGର ଫୁଲ୍ ଫର୍ମ କ'ଣ। ଆଚ୍ଛା କୁହନ୍ତୁ, ଏ କ୍ୱେଶ୍ଚନ ଅନୁସାରେ ସବୁଠୁ କେଉଁ ଷ୍ଟେଟ୍ରେ ଆମ ଇଣ୍ଡିଆରେ PVTG ସଂଖ୍ୟା ଅଧିକା ଅଛନ୍ତି, ଗ୍ରୁପ୍ ତାଙ୍କର ଅଧିକା ଅଛନ୍ତି? ଆପଣ କହିବେ ଆମରି ଏଠି ଅଛନ୍ତି, ହେଉଛି ଓଡ଼ିଶାରେ ଅଛନ୍ତି, ହାଇଏଷ୍ଟ ନମ୍ବର ଅଫ୍ ଅଛନ୍ତି। ଏବେ ବି ଜାଣିଛନ୍ତି କେତେଟା ଟାଇପ୍ର ଟ୍ରାଇବ୍ସ ଅଛନ୍ତି କହିଲେ? ଆପଣ କହିବେ 13 ଟ୍ରାଇବ୍ସ, 13ଟା ପ୍ରକାର ଟ୍ରାଇବ୍ସ ଆମର ପ୍ରେଜେଣ୍ଟ ଅଛନ୍ତି। କେଉଁଠି? ଆମ ଓଡ଼ିଶାରେ ଅଛନ୍ତି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ ଅଣ୍ଡରରେ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ମନେ ପଡ଼ୁଛି, ମୁଁ ଲେଖିଦେଉଛି, ଟିକେ ଲେଖିକି ରଖିଥିବେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପଡ଼େ, ସବୁଠୁ ଅଧିକା ଅଛି। ଗୋଟେ ପରୀକ୍ଷାରେ ପଡ଼ିଥିଲା ଟୋଟାଲି କେଉଁ ଷ୍ଟେଟ୍ରେ କୁହନ୍ତୁ, କେଉଁ ଷ୍ଟେଟ୍ର ଟୋଟାଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ ନାହାନ୍ତି? ମାନେ ବୁଝିଲେ କି ନାହିଁ? ମାନେ PVTGS groups are not available in totally। ଆରେ ଲେଖ, ଟୋଟାଲି କୋଉଠି ଷ୍ଟେଟ୍ରେ ଆପଣଙ୍କୁ ଟୋଟାଲି ନାହାନ୍ତି? ବ୍ରାକେଟରେ ଷ୍ଟେଟ୍ ଲେଖିଦେଉଛି। କେଉଁ ଷ୍ଟେଟ୍ ନାହାନ୍ତି? ଆପଣ କହିବେ ଦୁଇଟା ଷ୍ଟେଟ୍ର ନାହାନ୍ତି। ପଞ୍ଜାବରେ ବି ଟୋଟାଲି PVTG ନାହାନ୍ତି, ପ୍ଲସ୍ ହରିୟାଣାର ବି ନାହାନ୍ତି, ହରିୟାଣା। ଆରେ କ୍ଲିଅର ନା? ଭଲ ଲାଗୁଛି କି ନାହିଁ ଜିନିଷ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ କ'ଣ। ଦେଖନ୍ତୁ, ଆଗେ ତ ଦେଖିଦିଅନ୍ତୁ, ଇଏ ପର୍ସନାଲିଟିକୁ ଦେଖିଦିଅନ୍ତୁ। ଇଏ ହେଉଛନ୍ତି କିଏ କହିଲେ? ଇଏ ହେଉଛନ୍ତି କ'ଣ କହିଲେ? ପ୍ଲାଟୋ। ଆଚ୍ଛା, କ'ଣ ତାଙ୍କ ଇମ୍ପୋର୍ଟାଣ୍ଟ ନା, who among the following the author of the book The Republic? The Republic ବହିର କିଏ ଅଥର?
ଆପଣ କହିବେ କହିସାରିଲେଣି ଆପଣ, ଏଇ ହେଉଛନ୍ତି ପ୍ଲାଟୋ, ଇଏ ହେଉଛନ୍ତି ଦ ରିପବ୍ଲିକ ବହିର ଅଥର। ଆରେ କ୍ଲିଅର ମାରିକି ରଖିବେ ୟାର, 100 ଖଣ୍ଡେ ଷ୍ଟାର ଇମ୍ପୋର୍ଟାଣ୍ଟ। ଖାତାରେ ଯଦି ଜାଗା ଧରୁନି ଆଉ ଗୋଟେ ଖାତା କିଣନ୍ତୁ, କିନ୍ତୁ ମାରନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆରେ ମଜାରେ ମଜାରେ କହୁଛି, ଶୁଣନ୍ତୁ ମୋ କଥା ଗୋଟେ। ପ୍ଲାଟୋ ଆପଣଙ୍କର କ'ଣ କହିଲେ? ଆନ୍ସିଏଣ୍ଟ ଟାଇମ୍ର ଗ୍ରୀକ୍ ଫିଲୋସଫର। ପରୀକ୍ଷାରେ ଏଟା ପଡ଼େ କ'ଣ, ସେ କୋଉଠିକା ଫିଲୋସଫର? ଆପଣ କହିବେ ଗ୍ରୀକ୍ ଫିଲୋସଫର। ବୁଝିଗଲେ ନା? ଆନ୍ସିଏଣ୍ଟ ଟାଇମ୍ର ଗ୍ରୀକ୍ ଫିଲୋସଫର। ଆଚ୍ଛା, ଏଇ ଯେଉଁ ଚାର୍ଲସ ଡାରୱିନ୍ ଦେଖୁଛନ୍ତି ନା, ଇଏ ବି ଗୋଟେ ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଇଏ ଫାଉଣ୍ଡ କ'ଣ କରିଥିଲେ? ଇଏ ଫାଉଣ୍ଡ କରିଥିଲେ the origin of species. ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ, ଅରିଜିନ୍ ଅଫ୍ ସ୍ପେସିସ୍ଟା କିଏ ଫାଉଣ୍ଡ କରିଥିଲେ? ଆପଣ କହିବେ ଚାର୍ଲସ ଡାରୱିନ୍। ଆରେ ଯିବା ନେକ୍ସଟକୁ ଯିବା ତ, ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟେ। Who among the following scientist discovered the existence of atomic nucleus? କୁହନ୍ତୁ ତ, ଏଇ ଯେଉଁ ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ଏଙ୍କ ଭିତରୁ କିଏ କ'ଣ ଫାଉଣ୍ଡ କରିଥିଲେ ନା ଏକ୍ଜିଷ୍ଟାନ୍ସ ଅଫ୍ ଏଟମିକ୍ ନ୍ୟୁକ୍ଲିୟସ୍ କିଏ ଫାଉଣ୍ଡ କରିଥିଲେ? ଆପଣ କହିବେ ସାର୍ ରଦରଫୋର୍ଡ ହିଁ କରିଥିଲେ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ମୁଁ ଗୋଟେ ଟ୍ରିକ୍ କହିଥିଲି, ମନେ ଅଛି ନା ଆପଣଙ୍କର ଭୁଲି ଯାଇଛି? କ'ଣ ନା ଖୁସିର ଇଟା ଉପରେ ଯାଇକି ନାଚନ୍ତୁ। କାହା ଉପରେ ନାଚିବେ କହିଲେ ଇଟା ଉପରେ, ଘର ତିଆରି ପାଇଁ ଯେଉଁ ଇଟା ଆସେନି ତାପରେ ନାଚନ୍ତୁ। ପଚାରିବେ କାହିଁକି ନାଚନ୍ତୁ, କାହିଁକି ନାଚିବି? ଆପଣ କହିବେ ଆରେ ନାଚ। ଆଚ୍ଛା ଶୁଣନ୍ତୁ ଟିକେ ଟ୍ରିକ୍ଟା କ'ଣ। ଇ ରହୁଛି ଆପଣଙ୍କର ଇଲେକ୍ଟ୍ରନ୍, କହିଥିଲି ଆପଣ ଭୁଲି ଯାଇଛନ୍ତି କ'ଣ ମୁଁ ଜାଣିନି, ମୁଁ ଆଉଥରେ କହିଦେବାଟା ମୋର ଫର୍ଜ ବନୁଛି। ଥମ୍ସନ୍ ଡିସ୍କଭର କରିଥିଲେ। କ'ଣ ଇଲେକ୍ଟ୍ରନଟା କିଏ ଡିସ୍କଭର କରିଥିଲେ? ଆପଣ କହିବେ ଥମ୍ସନ୍। ପି କ'ଣ? ପିର କହିବେ ପ୍ରୋଟନ୍। ପ୍ରୋଟନ୍କୁ କିଏ ଡିସ୍କଭର କରିଥିଲେ? ଆପଣ କହିବେ ସାର୍ ଆର୍ ଡିସ୍କଭର କରିଥିଲେ, ଯିଏ କହୁଛନ୍ତି ରଦରଫୋର୍ଡ। ଆରେ କ୍ଲିଅର? ଆଚ୍ଛା ଶୁଣନ୍ତୁ, ଏନ୍ଟା କ'ଣ କରିଥିଲେ? ଏନ୍ଟା ହେଉଛି ଆପଣଙ୍କ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ଟା କିଏ ଡିସ୍କଭର କରିଥିଲେ? ଆପଣ କହିବେ ସାର୍ CH Chadwick discover କରିଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ଏଟା ତ ମନେ ରଖିଲେ ଆଉ କ'ଣ, existence of atomic nucleus founder ହେଉଛନ୍ତି ଆର୍ନେଷ୍ଟ ରଦରଫୋର୍ଡ। ଚାଲନ୍ତୁ ଦେଖନ୍ତୁ, ଦେଖିଲେ ଟିକେ, who was the first president of Utkal Pradesh Congress Committee? ୟା ପ୍ରିଭିୟସ୍ ସେଟ୍ରେ ଆଉ ଗୋଟେ କ୍ୱେଶ୍ଚନ୍ କରିଥିଲି, ଏଙ୍କ ରିଲେଟେଡ୍ଟା କହିଥିଲି ଯେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର କିଏ ହେଡ୍, ଆପଣ କହିଥିଲି ନା? ଆସନ୍ତୁ ମୁଁ ଆପଣ ରିଭାଇଜ୍ କରିଦେଉଛି। କିଏ ଇଏ? ଇଏ ହେଉଛନ୍ତି ଗୋପବନ୍ଧୁ ଦାସ। ତେଣୁ କୋଉଟା ହେବ right option? Option number A ହେବ ରାଇଟ୍ ଅପସନ୍। ଏତେ ଇଜିରେ ଛାଡ଼ିଦେବା ସାର୍ଙ୍କୁ? ଆସନ୍ତୁ ତାଙ୍କ ରିଲେଟେଡ୍ ଟିକେ ପଢ଼ିବା। ଗୋପବନ୍ଧୁ ଦାସ କୋଉଠିକା ଲୋକ? ଆପଣ କହିବେ ସାର୍ ପୁରୀର ଲୋକ। ତାଙ୍କୁ କ'ଣ କହନ୍ତି? ଆପଣ କହିବେ ଜେମ୍ ଅଫ୍ ଉତ୍କଳ ବୋଲି କହନ୍ତି। Gem of Utkal. Utkal. Repetition is the mother of all learning ବାବୁ, ମନେ ରଖୁଥିବେ, ହେଲା କି ନାହିଁ? କେବେ ଆପଣଙ୍କର ଗୋଟେ ନ୍ୟୁଜ୍ ପେପର ଆରମ୍ଭ କରିଥିଲେ ଦ ସମାଜ? ଆପଣ କହିବେ 1919 ମସିହାରେ ଦ ସମାଜ ଷ୍ଟାର୍ଟ କରିଥିଲେ, ସମାଜ। ବୁଝିଗଲେ? ଆଚ୍ଛା ଶୁଣନ୍ତୁ ଆଉ ଟିକେ, ଇଏ ଗୋଟେ ଜିନିଷ ଏଷ୍ଟାବ୍ଲିଶ କରିଥିଲେ। ଏଷ୍ଟାବ୍ଲିଶ କ'ଣ ଏଷ୍ଟାବ୍ଲିଶ କରିଥିଲେ ନା ସ୍ୱରାଜ ଆଶ୍ରମ। ସ୍ୱରାଜ ଆଶ୍ରମ, ବୁଝିଲେ ନା? ଇଭେନ୍ if Alekh ଆଶ୍ରମ ଯେଉଁ ନୁହେଁ, ଅଲେଖ ଆଶ୍ରମ, ତାକୁ ବି ଇଏ ଫାଉଣ୍ଡ କରିଥିଲେ, ବୁଝିଲେ? ଅଲେଖ ଆଶ୍ରମଟା ଆକ୍ଚୁଆଲି ଜଗତସିଂହପୁରରେ କରିଥିଲେ, ଜଗତସିଂହପୁରରେ କରିଥିଲେ। ଆଉ ଯେଉଁ ସ୍ୱରାଜ ଆଶ୍ରମଟା କଟକରେ କରିଥିଲେ, ହେଲା? ସ୍ୱରାଜ ମନ୍ଦିର, ସ୍ୱରାଜ ଆଶ୍ରମ କରିଥିଲେ। ଏତିକି ଜିନିଷ ମନେ ରଖିଲେ। ଆଚ୍ଛା ଆଉ ଟିକେ ଶୁଣୁନାହାନ୍ତି, ତାଙ୍କ ବିଷୟରେ ଡିସ୍କସନ୍ କରୁଛନ୍ତି ତ କରିଦେବା ଆଉ କ'ଣ ହେଲା। ଟିକେ କୁହନ୍ତୁ ତ, ସିଏ କେବେ ତାଙ୍କର ଦେହାନ୍ତ ହେଲା କହିଲେ ଆପଣ କହିବେ sir died at the age of, ମାନେ ସରି, 1928ର ଡେଥ୍ ହେଲେ ତାଙ୍କର, ବୁଝିଲେ? ଆରେ ଟେନସନ୍ କାହିଁ ନେଉଛନ୍ତି? ଡେଥ୍ ମନେ ରଖିବାକୁ ଚାହୁଁଛନ୍ତି କି? 17 ଜୁନ, 17 ଜୁନ 1928 ମସିହାରେ ତାଙ୍କର ଆକ୍ଚୁଆଲି ଡେଥ୍ ହେଇଥିଲା। ଆଚ୍ଛା, ଡେଥ୍ କଥାଟା କହିଲେ ଯେହେତୁ ଆମେ କହିବା ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଡେଟ୍ ଅଫ୍ ବାର୍ଥ କେବେ, ମାନେ ଜନ୍ମ ତାରିଖଟା କେତେ? ଆପଣ କହିବେ ସାର୍ 9 ଅକ୍ଟୋବର 1887 ମସିହାରେ। କେଉଁ ଜାଗାରେ? ଆପଣ କହିବେ ସାର୍ ସୁଆଣ୍ଡ ଭିଲେଜ। ସୁଆଣ୍ଡ ଭିଲେଜ, ସୁଆଣ୍ଡ ଭିଲେଜ କେଉଁଠି? ଆପଣ କହିବେ ସାର୍ ପୁରୀ ଡିଷ୍ଟ୍ରିକ୍ଟର ସୁଆଣ୍ଡ ଭିଲେଜ ଠାରେ ଜନ୍ମଗ୍ରହଣ କରିଥିଲେ। ବଡ଼ ପର୍ସନାଲିଟି, ଉତ୍କଳର ଜେମ୍, ଜେମ୍ ଅଫ୍ ଉତ୍କଳ ହେଉଛନ୍ତି ଗୋପବନ୍ଧୁ ଦାସ। ଆଚ୍ଛା ହଁ ରେ, ଆଉ ଗୋଟେ ଜିନିଷ ତ ତାଙ୍କ ରିଲେଟେଡ୍ ମୁଁ କହିବାକୁ ଯାଉଛି, ଭୁଲି ଯାଉଛି। କ'ଣ କହିଲେ? ଗୋପବନ୍ଧୁ ଦାସ ତାଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା କେତେଟା ପରୀକ୍ଷାରେ ପଡ଼େ। କ'ଣ ଆପଣ କହିବେ ସାର୍ ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା ଲେଖିଥିଲେ। ଯେମିତି ମନେ ରଖନ୍ତୁ ଧର୍ମପଦ, ଧର୍ମପଦ ବି ଲେଖିଥିଲେ। ଆଚ୍ଛା ଆଉ ଗୋଟେ ଟିକେ ଲେଖିକି ରଖନ୍ତୁ, ଅବକାଶର ଚିନ୍ତା, ଅବକାଶର ଚିନ୍ତା। ଅଯଥା ଚିନ୍ତା କରନ୍ତୁନି ନା, ଆପଣଙ୍କୁ ବି ମୁଁ କହୁଛି ପରୀକ୍ଷା ଭଲ ହବ। ମୋ ସହିତ ଖାଲି ସାଥ ମିଳିକି ଚାଲନ୍ତୁ। ଜମା ବି କ୍ୱେଶ୍ଚନ୍ ପଡ଼ିଲେ ଆପଣ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରିବେନି, ହାତ ପଳେଇବ ମାରିବା ପାଇଁ, ବୁଝିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, ଭଲ କ୍ୱେଶ୍ଚନଟେ କ'ଣ ନା which of the following classical dance form originated in Andhra Pradesh? ଦେଖନ୍ତୁ ସବୁ ଡ୍ୟାନ୍ସକୁ ମୁଁ ଲଗେଇଦେବି ସୋ that ଆପଣଙ୍କୁ ଇଜି ହେବ। ଯେମିତି ଭାରତନାଟ୍ୟମ, କଥକ, କଥକଲି, କୁଚିପୁଡ଼ି, ଆପଣଙ୍କର କ'ଣ ରହିଲା ମଣିପୁରୀ, ମୋହିନାଟ୍ଟମ, ଓଡ଼ିଶୀ, ସତରିଆ। ଲଗେଇ ଦେଇଛି ନା? ଭଲ ଲାଗୁଛି କି ନାହିଁ? ସବୁ ଡ୍ୟାନ୍ସକୁ ଟିକେ ଦେଖିଦିଅନ୍ତୁ। ଆଚ୍ଛା କୁହନ୍ତୁ ତ, ଆନ୍ଧ୍ରପ୍ରଦେଶର କେଉଁ ଡ୍ୟାନ୍ସଟା, କେଉଁଟା ଆପଣଙ୍କ କ୍ଲାସିକାଲ ଡ୍ୟାନ୍ସ ଆନ୍ଧ୍ରପ୍ରଦେଶର? ଆପଣ କହିବେ ସାର୍ କୁଚିପୁଡ଼ି। କାହିଁ କୁଚିପୁଡ଼ି? ଏଇ ଦେଖନ୍ତୁ, ଏଇ ଯେଉଁ ଡ୍ୟାନ୍ସଟା ଦେଖୁଛନ୍ତି ନା, ଏଇଟା ହେଉଛି ଆପଣଙ୍କର କୁଚିପୁଡ଼ି, ଯେଉଁଟାକି ଆନ୍ଧ୍ରପ୍ରଦେଶର ଡ୍ୟାନ୍ସଟା।
ହେଲା। ଆଚ୍ଛା ଶୁଣନ୍ତୁ ଟିକେ, ମୋ କଥା ଟିକେ ଶୁଣନ୍ତୁ। ଯେତିକି ଆଟମ୍ ବାଲା ରିଲେଟେଡ୍ ଆସିବ ଯଦି ଆଖି ବୁଜା ମାରିବେ କେରଳ। ତେଣୁ ମୋହିନୀଆଟ୍ଟମଟା କୋଉଠି? ଆପଣ କହିବେ ସାର୍ କେରଳର, ବୁଝିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ଗୋଟେ ହେଉଛି କଥକ, ଆଉ ଗୋଟେ ହେଉଛି କଥକଲି। ମୁଁ ଆପଣଙ୍କୁ କହିଥିଲି ପରା, କଲି ରିଲେଟେଡ୍ ଲାଗିଲା ମାନେ ବି ମାରିବେ କେରଳ, କଲି ମାରିଲେ ବି ମାରିବେ କୋଉଠି? କେରଳ ମାରିବେ, ହେଲା। ଆଉ ଗୋଟେ ମାରିବେ ଖାଲି ଯଦି କଥକ କହିଲେ ଆପଣ କହିବେ ଯୋଗୀ ଆଦିତ୍ୟନାଥଙ୍କର ଯୋଉଠି ରାଜ ଚାଲିଛି ସିଏ ହେଉଛନ୍ତି କୋଉଠି ନା ଉତ୍ତରପ୍ରଦେଶର। ଆରେ ଚିଫ୍ ମିନିଷ୍ଟର ଅଛନ୍ତି ମ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା, who is the ex officio chairperson of National Institute for Transforming India? National Institute for Transforming ଇଣ୍ଡିଆର ଏକ୍ସ ଅଫିସିଓ ପର୍ସନ ଚେୟାରପର୍ସନ ଜଣକ କିଏ? ଆପଣ କହିବେ ସିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଆରେ ଏବେ କିଏ? ଆପଣ କହିବେ ନରେନ୍ଦ୍ର ଦାମୋଦର ମୋଦି। ମୋଦି ସାର୍ ଅଛନ୍ତି ନା, ତ ସିଏ ହେଉଛନ୍ତି ନରେନ୍ଦ୍ର ଦାମୋଦର ମୋଦି। କ୍ଲିୟର? ସିଏ ହେଉଛନ୍ତି ex officio chairperson of National Institute for Transforming, ଆରେ କୁହ, ଲାଷ୍ଟକୁ ଯୋଡ଼ିଦେବ ଇଣ୍ଡିଆ ଆଉ କ'ଣ। ଦେଖନ୍ତୁ ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ଦେଇଛି ନା, which of the following banks act as a bankers to the Government of India? Government of India ର ବ୍ୟାଙ୍କର୍ସ କାହାକୁ କହୁଛନ୍ତି? ଆରେ ଯୋଉ ବ୍ୟାଙ୍କକୁ କହୁଛନ୍ତି ବ୍ୟାଙ୍କ ଅଫ୍ the bank, bank ମାନଙ୍କ ରାଜା, ଯିଏ ସବୁ ବ୍ୟାଙ୍କକୁ ତଦାରଖ କରୁଛି, ଯିଏ ସବୁ ବ୍ୟାଙ୍କ ଉପରେ ରାଜା, ସେ ବ୍ୟାଙ୍କଟା କୋଉଟା? ଆପଣ କହିବେ ସିଏ ହେଉଛି RBI, ରାଜା ବ୍ୟାଙ୍କ, ଆର୍ ରିଜର୍ଭ, ଆର୍ ରାଜା। ମନେ ରଖିବା ପାଇଁ trick, Reserve Bank of India. ଏବେ ବର୍ତ୍ତମାନ ହେଡ୍ କିଏ ଅଛନ୍ତି? କହିବେ ଆମରି ଓଡ଼ିଶା ଲୋକ ହେଡ୍ ଅଛନ୍ତି, ସିଏ ହେଉଛନ୍ତି ଶକ୍ତିକାନ୍ତ ଦାସ। ବୁଝିଗଲେ ନା? ଆରବିଆଇ ର ହେଡ୍ ଗଭର୍ଣ୍ଣର ଅଛନ୍ତି ମ। ଶୁଣନ୍ତୁ ଟିକେ ମୋ କଥା। ଆରବିଆଇ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମୁଁ ଆପଣଙ୍କୁ କହିଥିଲି କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ କହିବେ ସାର୍ ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ 1935ରେ। ଆରେ 1935, 1935ରେ କୋଉଠି ହେଇଥିଲା କହିଲେ ଆପଣ କହିବେ ସାର୍ କୋଲକାତା ଠାରେ ତ ହେଇଥିଲା, କୋଲକାତା ହେଇଥିଲା, ବୁଝିଲେ ନା? ତାପରେ ଟିକେ ମନେ ରଖୁନାହାନ୍ତି, ଶୁଣୁନାହାନ୍ତି ମୋ କଥା। ଆଉ କେବେ ଆପଣଙ୍କର ନ୍ୟାସନାଲାଇଜଡ ହେଲା? ମୁଁ ଆପଣଙ୍କୁ କହିଛି ଏ କଥା, ନ୍ୟାସନାଲାଇଜଡ ଅନ୍ କେବେ ନା 1 ଜାନୁଆରୀ 1949ରେ ନ୍ୟାସନାଲାଇଜ ହେଲା, ହେଲା କି? ଆଚ୍ଛା, ଏଇ ଯୋଉ ଆରବିଆଇ ଫର୍ମେସନ ହେବା ପାଇଁ କିଏ ଆପଣଙ୍କ ରେକମେଣ୍ଡେସନ ଦେଇଥିଲା ନା ମନେ ରଖିଥିବେ, recommended by a committee. କୁହ ତ ସେ କମିଟିର ନାଁଟା କ'ଣ? ସେ କମିଟି ହେଉଛି Hilton Young Committee, Hilton Young Committee. ଆପଣ କହିବେ ସାର୍ ଏଇ କଥା ତ ଆପଣ କହିଥିଲେ, ଆଉ ଏକ୍ସଟ୍ରା କ'ଣ ତ କୁହନ୍ତୁ। ମୁଁ କହିବି ଆଚ୍ଛା ଶୁଣିବାକୁ ଚାହୁଁଛ ତ ଏକ୍ସଟ୍ରା, ଧୈର୍ଯ୍ୟ ତ ଧର, କୌଣସି ଜିନିଷ ମୁଁ ଖାଲିରେ ଛାଡ଼ିବିନି। ଆଚ୍ଛା, କାହାଙ୍କ ରେକମେଣ୍ଡେସନ ହେଇଥିଲା? ଆପଣ କହିବେ ହିଲ୍ଟନ ୟଙ୍ଗ କମିଶନ ରେକମେଣ୍ଡେସନରେ ହେଇଥିଲା। ପରୀକ୍ଷାରେ ଜାଣିଛନ୍ତି, ଗୋଟେ ଜାଗାରେ ପରୀକ୍ଷାରେ ପଡ଼ିଥିଲା, କେତେ ଏକ୍ଜାମିନର ଚାଲାକ ଦେଖନ୍ତୁ। ଏଇ ହିଲ୍ଟନ କମିଶନଟାକୁ ଅଲସୋ ନୋନ୍ ଏଜ୍ କ'ଣ କହନ୍ତି କହିଲେ ନା Royal Commission of India Currency and Finance. ସମସ୍ତେ ଜାଣିଛନ୍ତି କ'ଣ ଯେ ମାନେ ହିଲ୍ଟନ ୟଙ୍ଗ କମିଶନ ରେକମେଣ୍ଡେସନରେ ଆପଣଙ୍କର ଆରବିଆଇ ଗଠନ ହେଇଥିଲା, ସମସ୍ତେ ଜାଣିଛନ୍ତି। କିନ୍ତୁ ଏକ୍ଜାମିନର ଏତେ ଚାଲାକ, ସିଏ ପକେଇଛି କ'ଣ Royal Commission of Indian Currency and Finance, ବୁଝିଲେ କି ନାହିଁ? ଏଇଟାକୁ ହିଲ୍ଟନ ୟଙ୍ଗ କମିଶନକୁ ଅଲସୋ ନୋନ୍ ଏଜ୍ ଆହୁରି କ'ଣ କହନ୍ତି, ଏଇ ଜିନିଷଟା କହନ୍ତି। ତେଣୁ ଧ୍ୟାନ ସେ ଶୁଣୁଥାନ୍ତି, ପରୀକ୍ଷାରେ ଯେମିତି ପଡ଼ିବ ଆପଣ ମାରିବେ। ଭୁଲରେ ଯଦି ଖାଲି ହିଲ୍ଟନକୁ ଘୋଷିକି ଯାଇଥିବେ, କାଳେ ଏଟା ପଡ଼ିଯିବ, ଆପଣ ଭୁଲ କରିଦେବେ, ହେଲା। ତେଣୁ ଧ୍ୟାନ ସେ ଶୁଣୁଥିବେ। ଚାଲନ୍ତୁ ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା, the famous Barabati Fort was constructed in 1229 AD by the Ganga ruler dash. କୁହନ୍ତୁ ଏଇ ଯେଉଁ ଚାରି ଜଣଙ୍କ ପର୍ସନାଲିଟିଙ୍କ ଭିତରୁ କୋଉ ଗଙ୍ଗ ରୁଲରଙ୍କ ଅଣ୍ଡରରେ, ଏଇ ସବୁ ଗଙ୍ଗ ରୁଲର ତାଙ୍କ ଅଣ୍ଡରରେ ବାରବାଟୀ ଫୋର୍ଟ ଯୋଉଟା କଟକ ଠାରେ ଅଛି ବନା ହେଇଥିଲା, ବନେଇଥିଲେ ସିଏ ଆଉ, ବୁଝିଲେ ନା? ସିଏ କିଏ କହିଲେ? ସିଏ ହେଉଛନ୍ତି ଅନଙ୍ଗ ଭୀମଦେବ ତୃତୀୟ, ବୁଝିଗଲେ ନା? ଆଚ୍ଛା, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଥିଲି, ଗଙ୍ଗ ରୁଲର କୋଉ ମାନେ ତାଙ୍କରି ଟାଇମରେ କ'ଣ ଓଡ଼ିଶାର କୋଉ ଜିନିଷଟା ଟପ୍ରେ ପହଞ୍ଚିଥିଲା? ଆପଣ କହିବେ ସାର୍ ଆର୍କିଟେକ୍ଟରେ ଓଡ଼ିଶା ଟପ୍ କଣ୍ଡିସନରେ ପହଞ୍ଚିଥିଲା। କ୍ଲିୟର? ଆଚ୍ଛା, ଗଙ୍ଗ ରୁଲରଙ୍କ ଟାଇମର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କବି ବି ଉଭରତା ହୁଆ ଆସିଥିଲେ, ତ ତାଙ୍କ ନାଁ କ'ଣ କହିଲେ? ଜୟଦେବ। ଜୟଦେବ ସିଏ ଯେଉଁ ରଚନାଟା ଲେଖିଥିଲେ ପରୀକ୍ଷାରେ ପଡ଼େ, ମନେ ରଖିଥିବେ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ମୁଁ କହିଛି ଏ ଜିନିଷଟା, ଗୀତ ଗୋବିନ୍ଦ ତାଙ୍କ ରଚନା ବୋଲି, ହେଲା କି? ଆଚ୍ଛା ଶୁଣନ୍ତୁ ନା, ଏଇ ଗଙ୍ଗ ରୁଲରଙ୍କ ଟାଇମର ଦୁଇଟା ବଡ଼ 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 ଜିନିଷ ଆମ ଓଡ଼ିଶାର ହେଇଛି, ଯେଉଁ ଦୁଇଟା ଜିନିଷକୁ ସମସ୍ତେ ଦେଖିବାକୁ ଯାଆନ୍ତି। ସେ ଦୁଇଟା ଜିନିଷ ହେଉଛି, ଗୋଟେ ହେଉଛି କୋଣାର୍କ ସନ୍ ଟେମ୍ପୁଲ, ଆଉ ଗୋଟେ ହେଉଛି କ'ଣ କହିଲେ ସବୁଠୁ ବଡ଼ ଠାକୁର, ଯେଉଁ ଠାକୁରଙ୍କ ନାଁ ନେଇକି ଆମେ ସବୁବେଳେ କ୍ଲାସଟିକୁ ଆରମ୍ଭ କରନ୍ତି, ସେ ହେଉଛନ୍ତି ପୁରୀର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀ ଟେମ୍ପୁଲ।
ବୁଝିଗଲେ ନା? ଏଇ ଦୁଇଟା ଜିନିଷ ବି ଆପଣଙ୍କର ସେଇ ଗଙ୍ଗ ଡାଇନେଷ୍ଟି ଟାଇମ୍ର ହେଇଥିଲା। ଯେମିତି ଚିନ୍ତା କରୁନାହାନ୍ତି, କୋଣାର୍କ ଟେମ୍ପଲଟା କିଏ ବନେଇଥିଲେ? ଆପଣଙ୍କର ଲାଙ୍ଗୁଳା ନରସିଂହ ଦେବ, ବୁଝିଲେ? ସେମିତି ପୁରୀର ଯେଉଁ ପୁରୀ ଟେମ୍ପଲ, ଯେଉଁ ଜଗନ୍ନାଥଙ୍କ ଟେମ୍ପଲ ଅଛି, ତ ତାଙ୍କୁ କିଏ ବନେଇଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ ଗଙ୍ଗ ଦେବ, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଏ ଯେଉଁ କୋଣାର୍କ ସନ୍ ଟେମ୍ପଲଟା କ'ଣ ବୋଲି କହୁଛନ୍ତି? ମୁଁ ଆପଣଙ୍କୁ କହିଥିଲି, ଆପଣ କହିବେ ସାର୍ ବ୍ଲାକ୍ ପଗୋଡ଼ା ବୋଲି କହୁଛନ୍ତି, ବ୍ଲାକ୍ ପଗୋଡ଼ା, ବୁଝିଲେ ନା? ଆଚ୍ଛା, ସେମିତି ପୁରୀ ସନ୍ ଟେମ୍ପଲଟା କ'ଣ କହୁଛନ୍ତି, କେଉଁ ପଗୋଡ଼ା ବୋଲି କହୁଛନ୍ତି? ଆପଣ କହିବେ ସାର୍ ହ୍ୱାଇଟ୍ ପଗୋଡ଼ା ବୋଲି କହୁଛନ୍ତି, ହ୍ୱାଇଟ୍ ପଗୋଡ଼ା, ବୁଝିଲେ ନା? ଆଉ ଗୋଟେ ପଗୋଡ଼ା ଅଛି, କି ପଗୋଡ଼ା ସେଟା କୁହନ୍ତୁ? ଆଉ ଗୋଟେ ଅଛି ପିସ୍ ପଗୋଡ଼ା, ପିସ୍ ପଗୋଡ଼ା, ପିସ୍ ପଗୋଡ଼ା କୋଉଠି କହିଲେ? ଭୁବନେଶ୍ୱରରେ ଯେଉଁ ଧଉଳି ସ୍ତୂପ ଦେଖିଛନ୍ତି ନା? ଧଉଳି ଆପଣ ଯାଇଥିବେ, ମୁଁ ସମସ୍ତେ ଯାଇଥିବେ। ଧଉଳି ସ୍ତୂପ ଆପଣଙ୍କର ଯେଉଁ ଭୁବନେଶ୍ୱର ଅଛି, ସେଟା କହୁଛନ୍ତି ପିସ୍ ପଗୋଡ଼ା। ତାକୁ ବନେଇଥିଲେ କିଏ? ଏଙ୍କୁ ଯେମିତି ସମସ୍ତଙ୍କ ବିଷୟରେ କହିଲେ ସବୁ ପଗୋଡ଼ା କିଏ କିଏ ବନେଇଥିଲେ, ସେଭଳିଆ ପିସ୍ ପଗୋଡ଼ା ଯେଉଁ ଧଉଳି ସ୍ତୂପ କିଏ ବନେଇଥିଲେ କହିଲେ ନା ସିଏ ହେଉଛନ୍ତି କଳିଙ୍ଗ ନିପନ, କଳିଙ୍ଗ ନିପନ ବୁଦ୍ଧ ସଂଘ, ବୁଦ୍ଧ ସଂଘ, ବୁଝିଗଲେ ନା? କଳିଙ୍ଗ ନିପନ ବୁଦ୍ଧ ସଂଘ। ଆରେ ଶୁଣ, ଗୋଟେ ଜିନିଷ ମୁଁ କହୁଛି ନା, ଆପଣଙ୍କର ଓଡ଼ିଶା ଜିକେ ଆପଣଙ୍କର OSSC OSSSC ବହୁତ ମାନେ ପୁରା ବହୁତ ବାରିକି ସେ ପକାନ୍ତି ଆମ ଓଡ଼ିଶା ଜିକେ। ତ ସେଥିପାଇଁ ଓଡ଼ିଶାର, କେବଳ ଓଡ଼ିଶାର ଏଇ ଯେଉଁ ଫୋର୍ଟ, ମ୍ୟୁଜିୟମ୍, ଯେମିତି ଆମର ରିଭର ସିଷ୍ଟମ୍, ସବୁ କିଛି ଜିନିଷ ଓଡ଼ିଶାର ଯେତିକି ଆପଣଙ୍କର ଜୋଗ୍ରାଫି ଅଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଓଡ଼ିଶା ଜୋଗ୍ରାଫି ବୋଲି ଗୋଟିଏ ମାରାଥନ୍ ମାତ୍ର 2 ଘଣ୍ଟା ସାୟଦ 40 ମିନିଟ୍ ଖଣ୍ଡ ହେବ। ସେ ଭିଡ଼ିଓଟା ବହୁତ ପିଲା ଦେଖିଲେଣି, ଆପଣ ବି ଦେଖିଦିଅନ୍ତୁ। ଓଡ଼ିଶାର ଯେଉଁ ଆପଣଙ୍କର ଜୋଗ୍ରାଫି ଉପରେ ଆପଣଙ୍କର ମାଷ୍ଟରୀ ହେଇଯିବ। ଯଦି ଥରେ ବି ଦେଖିଛନ୍ତି, ଦ୍ୱିତୀୟ ଥର, ତୃତୀୟ ଥର ଦେଖନ୍ତୁ। ମାନେ କ'ଣ କହିଲେ, ଥରେ ଥରେ ଦୁଇ ତିନି ଥର ଦେଖିଦେଲେ ଆପଣଙ୍କୁ ଆଉ କେବେ ଲାଇଫରେ ଭୁଲିବାକୁ ପଡ଼ିବନି। ଏଇ ହେଲା କ'ଣ ଆପଣଙ୍କର ଯେମିତି ସେମିତି ଆପଣଙ୍କର ଯେଉଁ ଯେତେ ବଡ଼ ବଡ଼ ଡାଇନେଷ୍ଟି, ଯେମିତି ଗଙ୍ଗ ଡାଇନେଷ୍ଟି, ସେମିତି ଆପଣଙ୍କ ମେଡିଭାଲ ହିଷ୍ଟ୍ରି, ସବୁ ପୁରା ଓଡ଼ିଶାର ହିଷ୍ଟ୍ରି ରିଲେଟେଡ୍ ବି ଗୋଟିଏ ମାରାଥନ୍ ପକେଇଛି। ସେ ମାରାଥନ୍ଟାକୁ ବି ଦେଖନ୍ତୁ, ଓଡ଼ିଶାର ହିଷ୍ଟ୍ରି ବି କଭର ହେଇଯିବ। ଯେତେ ଆପଣ ଫ୍ରିଡମ୍ ଷ୍ଟ୍ରଗଲରଙ୍କ ସବୁ ବଡ଼ ବଡ଼ ପର୍ସନାଲିଟି, ଯେମିତି ଗୋପବନ୍ଧୁ ଦାସ, ଯେମିତି ଆପଣଙ୍କର ଫକୀରମୋହନ ସେନାପତି, ତାଙ୍କ ରିଲେଟେଡ୍ ଯେମିତି ବଡ଼ ବଡ଼ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଏଇସବୁ ଜିନିଷକୁ କିଏ ଲେଖିଛନ୍ତି, ଯେମିତି ଆପଣ ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି, ଯେଉଁ ଆପଣଙ୍କର ଭାଗବତ କିଏ ଲେଖିଛନ୍ତି, ତ ସବୁ ଜିନିଷକୁ ଏଇ ଯେଉଁ ଓଡ଼ିଶା ମାନେ କ'ଣ କହିଲେ ଜିକେର ପକେଇଛି ଗୋଟେ ପୁରା ମାରାଥନ୍। ଏଇଟା 4 ଘଣ୍ଟା ଖଣ୍ଡେ ଅଛି। ଆଉ ଆପଣଙ୍କ ଓଡ଼ିଶା ଜୋଗ୍ରାଫି ଗୋଟେ ରିସେଣ୍ଟଲି ଛାଡ଼ିଛି, 40-50 ହଜାର ପାଖାପାଖି ଲୋକ ଦେଖିଲେଣି ପିଲା। ତେଣୁ ଆପଣ ବି ଦେଖିଦିଅନ୍ତୁ, ଆପଣଙ୍କର ଓଡ଼ିଶା ଉପରେ ଗୋଟେ ମାଷ୍ଟରୀ ଆସିଯିବ। ଚାଲନ୍ତୁ, ଯେଉଁମାନେ ବି ଜାଣିଛନ୍ତି ଆପଣ ସ୍କିପ୍ କରିଦେଉଥିବେ, ଆପଣ ବୋରିଂ ଫିଲ୍ କରିବେନି, କାରଣ ବହୁତ ପିଲା ଜାଣିପାରୁନାହାନ୍ତି, ପଚାରୁଛନ୍ତି, ସେଥିପାଇଁ ମୁଁ କହିବାଟା ବି ମୋର ଫର୍ଜ ବନୁଛି। ଦେଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲଟା କୋଉଠି? ବେଶୀ କିଛି ଡିସ୍କସନ୍ କରିବାନି, ଅଲରେଡ଼ି ଆପଣଙ୍କ ସହିତ କହିଛି। Hornbill Festival is celebrated in which of the following Indian states? ଆମ ଇଣ୍ଡିଆର କେଉଁ ରାଜ୍ୟରେ ହର୍ନବିଲ୍ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ? ଥକି ପଡ଼ିଲେଣି। ଓଡ଼ିଶା, ହରିୟାଣା, ନାଗାଲାଣ୍ଡ, ରାଜସ୍ଥାନ। ଆପଣ କହିବେ ସାର୍ ହର୍ନବିଲ୍ ଫେଷ୍ଟିଭାଲଟା ଅପସନ୍ ନମ୍ବର ସି, ନାଗାଲାଣ୍ଡରେ ସେଲିବ୍ରେଟ୍ କରାଯାଏ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି which of the following was the first antibiotic discovered? କେଉଁ ପ୍ରଥମ ଆଣ୍ଟିବାୟୋଟିକଟା କୁହନ୍ତୁ ଯେଉଁଟା ଡିସ୍କଭର ହେଇଥିଲା, ପ୍ରଥମ ଆଣ୍ଟିବାୟୋଟିକ୍। ଆରେ ମାରିକି ଷ୍ଟାର ତ ରଖ, ରଖିଲ ତ ଷ୍ଟାର ମାରିକି ରଖ। ପ୍ରଥମ ଆଣ୍ଟିବାୟୋଟିକଟା କିଏ, ମାନେ କୋଉଟା କହିଲେ ଡିସ୍କଭର ହେଇଥିଲା? ଆମକ୍ସିଲିନ୍ ନା ଏଜିଥ୍ରୋମାଇସିନ୍ ନା କ୍ଲିଣ୍ଡାମାଇସିନ୍ ନା ପେନିସିଲିନ୍? ଆପଣ କହିବେ sir option number D, penicillin. କାରଣ କ୍ଲିଣ୍ଡାମାଇସିନ୍ଟା ଜାଣିଛନ୍ତି ତ, ଆପଣ ଜାଣିଥିବେ ଯେଉଁ ବ୍ରଣ ଫ୍ରଣ ହେଲେ ମାରନ୍ତିନି କ୍ଲିଣ୍ଡାମାଇସିନ୍, କ୍ଲିୟର ଜେଲ୍ ଗୋଟେ ଅଛି, ମାରିବେ ଯଦି ବ୍ରଣ ଫ୍ରଣ ହେଇଥିବ ଛାଡ଼ିଯିବ। ବହୁତ ବଢ଼ିଆ ମେଡ଼ିସିନଟା ଗୋଟେ। ଏଟା ତ ନୁହେଁ କେବେ ବି, ଛାଡ଼ି ଦିଅନ୍ତୁ। ମେନଲି ମନେ ରଖନ୍ତୁ ପେନିସିଲିନ୍ଟା ଆପଣଙ୍କର ଡିସ୍କଭର ହେଇଥିଲା। ଯେମିତିକି ଆପଣ ମାର୍କ କରନ୍ତୁ କିଏ ଡିସ୍କଭର କରିଥିଲେ, ଆପଣ କହିବେ sir Alexander Fleming, Alexander Fleming, Fleming, ବୁଝିଲେ କି ନାହିଁ? କୋଉଠି ଗଲେ? ଯେଉଁ ଲଣ୍ଡନ ଲାବୋରେଟୋରୀର ସେଇଟା କରିଥିଲେ, ଏଟ୍ ଲଣ୍ଡନ ଲାବୋରେଟୋରୀର ଫାଉଣ୍ଡ କରିଥିଲେ ପେନିସିଲିନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। କେବେ କରିଥିଲେ କହିବେ ତ? When homework ଦେଲି ଆପଣଙ୍କ ପାଇଁ ଗୋଟେ ପରୀକ୍ଷାର ଏକ୍ଜାମରେ ପଡ଼ିଥିଲା ଯେ ପେନିସିଲିନଟା ଯେହେତୁ ପ୍ରଥମ ଆଣ୍ଟିବାୟୋଟିକଟା ଡିସ୍କଭର ହେଇଥିଲା, କରିଥିଲେ ତ ଆଲେକ୍ଜାଣ୍ଡାର, ଠିକ୍ ଅଛି, କେବେ କରିଥିଲେ? ଲଣ୍ଡନ ଲାବୋରେଟୋରୀ ଠାରେ କରିଥିଲେ, କିନ୍ତୁ କେବେ ଇୟରଟା ଆପଣ କହିବେ ନିଶ୍ଚିତ। ଦେଖନ୍ତୁ, which of the following hill station is popularly called as Kashmir of Odisha? ଆମ ଓଡ଼ିଶାର କାଶ୍ମୀର କେଉଁ ହିଲ୍ଟାକୁ କହୁଛନ୍ତି କୁହନ୍ତୁ? ଦେଖୁନାହାନ୍ତି, ପୁରା ବରଫ ଫରଫ ପଡ଼ିଛି ଏକଦମ। ଯେଉଁମାନେ ଏଫୋର୍ଡ କରିପାରିବେନି କାଶ୍ମୀରକୁ ଯିବା ପାଇଁ, ଏତେ ପଇସା ଖର୍ଚ୍ଚ ହେବ, ତ ସେମାନେ ଯାଇକି ଏଇ ଆମ ଓଡ଼ିଶାର କାଶ୍ମୀର ବି ବୁଲିଦେବା ଆମେ। ଆମର ପଇସା ନାହିଁ, ଆମେ ବୁଲିଯିବା ସେଇଠି। ଆଚ୍ଛା କୁହନ୍ତୁ, ଆମ ଓଡ଼ିଶାର କାଶ୍ମୀର କେଉଁଟା? ମହେନ୍ଦ୍ରଗିରି, ଢେଙ୍କାନାଳ ଦାରିଙ୍ଗବାଡ଼ି, ଓଳସଣି ହିଲ୍, କୁହନ୍ତୁ ତ କେଉଁଠି? ତ ଆପଣ କହିବେ ସାର୍ ଦାରିଙ୍ଗବାଡ଼ି ହେଉଛି ଆମର କାଶ୍ମୀର। ହେଲା କି? କେଉଁଠି ଅଛି? ଆପଣ କହିବେ ସାର୍ କନ୍ଧମାଳ, କନ୍ଧମାଳ, ମାଳ ମାଳ କନ୍ଧ, କନ୍ଧମାଳ ଠାରେ ଅଛି କ'ଣ ଆପଣଙ୍କ ଦାରିଙ୍ଗବାଡ଼ି। ଆଚ୍ଛା, ମହେନ୍ଦ୍ରଗିରି କଥା ପଡ଼ିଛି, ଆସନ୍ତୁ।
ମହେନ୍ଦ୍ରଗିରି ଆପଣଙ୍କର second highest or top peak in Odisha, highest peak in Odisha। ଆରେ, ଓଡ଼ିଶା ଲେଖିଛି, କନଫ୍ୟୁଜନ୍ ହେଇକି ଆପଣ ଇଣ୍ଡିଆ ବୋଲି ଭାବିକି କହିବେନି। ଇଣ୍ଡିଆ ଉପରେ ବି କିଏ ଟପ୍, କିଏ ପୁରା ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟରେ ଟପ୍ ଅଛି, କିଏ ଇଷ୍ଟର୍ଣ୍ଣ ଘାଟରେ ଟପ୍ ଅଛି, କିଏ ଟୋଟାଲ ଇଣ୍ଡିଆର ଟପ୍ ଅଛି, ସବୁ ଜିନିଷ ମୁଁ କହିଛି। ଆଉ ଅନ୍ନେସେସରି ଏଠି କହିକି ଟାଇମ୍ ୱେଷ୍ଟ କରିବି ନାହିଁ। ଆଚ୍ଛା, ଶୁଣନ୍ତୁ ଟିକେ, ଏଇଟା ସେକେଣ୍ଡ ହାଇଏଷ୍ଟ ଗଲା ନା, ତେଣୁ ଫାଷ୍ଟ ହାଇଏଷ୍ଟଟା ବି ଜାଣିଥିବା ନିହାତି ଦରକାର। ଆପଣ ବି ଜାଣିଥିବେ, first highest peak in India, Bharat ବର୍ଷର, ସରି, ଓଡ଼ିଶା, ଆମ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ କେଉଁଟା? ଆପଣ କହିବେ ସାର୍ ଦେଓମାଳି। ଦେଓମାଳି ଆମର ସେକେଣ୍ଡ ମାନେ ଫାଷ୍ଟ ହାଇଏଷ୍ଟ ପିକ୍, ଯାହାର ହାଇଟ୍ଟା କେତେ? ଯେହେତୁ ପ୍ରଥମ, ଟିକେ ମନେ ରଖ, 1672 ଉଚ୍ଚାର ଟୋକାଟା, ଆଉ ଟୋକା ମାନେ ପାହାଡ଼ଟା, ଆଉ କ'ଣ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା ନା, which one of the following is a detritivore? ୟା ଭିତରୁ କୋଉଟା ଗୋଟେ ଡେଟ୍ରିଟିଭର? ଡେଟ୍ରିଟିଭର ମାନେ ବୁଝୁଛନ୍ତି କି ନାହିଁ? ଯେଉଁ ମାନେ ଜିନିଷ ଗୁଡ଼ାକ, ଯେଉଁ ଅର୍ଗାନିଜିମ୍ ଗୁଡ଼ାକ ଯେଉଁ କ'ଣ କହିଲେ ନ୍ୟୁଟ୍ରିଏଣ୍ଟ କନଜମ୍ପସନ୍ କରନ୍ତି। କେଉଁଠୁ କନଜମ୍ପସନ୍ କରନ୍ତି ନା ଯେଉଁ ଡିକମ୍ପୋଜିଂ ଅର୍ ଡେଡ୍ ଯେଉଁ ପ୍ଲାଣ୍ଟ ହେଲେ, ଏନିମାଲ ହେଲେ, ତାଙ୍କୁଠୁ ଖାଇକି ନିଜର ଭରଣ ପୋଷଣ କରନ୍ତି। ତ ସେଇଗୁଡ଼ିକୁ ଡେଟ୍ରିଟିଭର ବୋଲି କୁହାଯାଏ। ତ ଏଇଗୁଡ଼ିକ ଭିତରୁ କେଉଁଟା ଗୋଟେ ଡେଟ୍ରିଟିଭର? କାଉ କ'ଣ ଖାଏ କି? ନୁହେଁ ତ, କାଟି ଦିଅନ୍ତୁ। ଟାଇଗର ବି ନୁହେଁ, ଗ୍ରୀନ୍ ପ୍ଲାଣ୍ଟ ନୁହେଁ, ଆର୍ଥୱାର୍ମ। ଯେଉଁ ଆପଣଙ୍କ ଜିଆ ଫିଆ ଯେଉଁ ନୁହେଁ କି, ଆପଣ ଦେଖିଥିବେ, ତ ସେଇ ସବୁ ଜିନିଷ ଗୁଡ଼ିକ ଡେଡ୍ ଆଉ ଡିକମ୍ପୋଜିଂ ମାନେ କ'ଣ କହିଲେ ମେଟେରିଆଲଠୁ, ମାନେ ପ୍ଲାଣ୍ଟ ହେଲେ, ଏନିମାଲ ହେଲେ, ତାଙ୍କଠୁ ଖାଇକି ବଢ଼ନ୍ତି। ତ ସେଥିପାଇଁ ସେଗୁଡ଼ିକ କ'ଣ କହନ୍ତି? ଡେଟ୍ରିଟିଭର୍ସ ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା କହିଲେ ନା, total number of high courts in India at present is, ଆମ ମାନେ ଇଣ୍ଡିଆର ଏଟ୍ ପ୍ରେଜେଣ୍ଟ ମାନେ ବର୍ତ୍ତମାନ ପରିସ୍ଥିତିର କେତେଟା ହାଇକୋର୍ଟ ଅଛି କୁହନ୍ତୁ ତ? ନା କହିବେ ସାର୍ 25ଟା ହାଇକୋର୍ଟ ଅଛି। ଦେଖନ୍ତୁ, ସବୁ ଷ୍ଟେଟ୍ର ଅଲମୋଷ୍ଟ ହାଇକୋର୍ଟଟା ମୁଁ ଫଟୋ ଗୋଟେ ଲଗେଇଦେଇ, ସୋ that ଆପଣଙ୍କୁ ଇଜି ହେବ। ଆମ ଓଡ଼ିଶାର ହାଇକୋର୍ଟଟାକୁ ଆପଣ ଖୋଜିବାକୁ, ଖୋଜିକି କହିବେ ତ ମିଳୁଛି କି କହିବେ ଆପଣ। ଆଚ୍ଛା ଶୁଣନ୍ତୁ ତ, ଆଚ୍ଛା ହଁ, ଆଉ ଗୋଟେ ଜିନିଷ କହିବି ଆପଣଙ୍କର, ଆମ ଓଡ଼ିଶାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା କିଏ ଅଛନ୍ତି କହିବେ ଆପଣ, ନହେଲେ ମୁଁ କହିଦେବି ନେକ୍ସଟ କ୍ଲାସ୍କୁ। ଶୁଣନ୍ତୁ, ଟୋଟାଲ ହାଇକୋର୍ଟ ଆମର ଓଡ଼ିଶାର ବର୍ତ୍ତମାନ ରିସେଣ୍ଟଲି କେତେଟା ଅଛି? ଆପଣଙ୍କ ସାର୍ 25ଟା ହାଇକୋର୍ଟ ଅଛି। ତା ଭିତରେ ଛଅଟା ହାଇକୋର୍ଟ ଏମିତି ଅଛି ଯିଏକି ସବୁ ହାଇକୋର୍ଟ କ'ଣ ନିଜ ନିଜର ଷ୍ଟେଟ୍ କଥା ବୁଝୁଛନ୍ତି, କିନ୍ତୁ ଏମିତି ହାଇକୋର୍ଟ ଅଛି ଛଅଟା ଯିଏକି ନିଜ ଷ୍ଟେଟ୍ ସହିତ ବୁଝିବା ସହିତ ଆଉ ଅଲଗା ୟୁଟି, ଅଲଗା ଷ୍ଟେଟ୍ କଥା ବି ବୁଝୁଛନ୍ତି। ମାନେ ଛଅଟା ହାଇକୋର୍ଟ ଏମିତି ଅଛନ୍ତି, ମୋର୍ ଦେନ୍ ୱାନ୍ କଣ୍ଟ୍ରୋଲ କରୁଛନ୍ତି, ଆଉ ସେମାନେ କଣ୍ଟ୍ରୋଲ କରୁଛନ୍ତି, ଆଉ କ'ଣ ବୁଝିପାରିଲେ ତ? ଛଅଟା ହାଇକୋର୍ଟ ସେମିତି ଅଛି, କିନ୍ତୁ ଟୋଟାଲ ଆମର 25ଟା ହାଇକୋର୍ଟ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଲି କ'ଣ, ହୋମୱାର୍କ ଆପଣଙ୍କୁ ଦେଉଛି କ'ଣ ନା ଓଡ଼ିଶାର ବର୍ତ୍ତମାନ CJO, Chief Justice of Odisha ବର୍ତ୍ତମାନ ରିସେଣ୍ଟଲି ଚେଞ୍ଜ ହେଇଥିଲେ, ତ କିଏ ଅଛନ୍ତି ସେ? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ତାପରେ ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ବି ରଖିଛି, question for you, my dear। ତ ତାର ଆନ୍ସରଟା ବି ଆପଣ ଦେଇକି ଯିବେ, ହୋମୱାର୍କ ସେଟା ଆପଣଙ୍କ ପାଇଁ। ଆସନ୍ତୁ, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ କରିଥିଲେ, କ'ଣ କରିଥିଲେ ନା which is India's highest military decoration award awarded displaying the distinguished act of valour during war time? ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଥିଲି, ସେଠି ବି ଏକଥା କହିଥିଲି, ଯେଉଁ ପିସ୍ ଟାଇମ୍ରେ ଯେଉଁ ହାଇଏଷ୍ଟ ମିଲିଟାରୀ ଆୱାର୍ଡ଼ କୋଉଟା ଦିଆଯାଏ। ଏଠି ମୁଁ ଆପଣଙ୍କ କ୍ୱେଶ୍ଚନ୍ ଫର୍ମ କରିଛି ଯେଉଁ ଆପଣଙ୍କର ୱାର୍ ଟାଇମ୍ରେ କେଉଁ ଆୱାର୍ଡ଼ଟା ଦିଆଯାଏ, ହାଇଏଷ୍ଟ ମିଲିଟାରୀ ଆୱାର୍ଡ଼। ଶୁଣନ୍ତୁ ଟିକେ ମୋ କଥା, ଟିକେ 2 ମିନିଟ୍ ଶୁଣନ୍ତୁ, ଆପଣଙ୍କର ବହୁତ ଜିନିଷ କ୍ଲିୟର ହେଇଯିବ। ଆଚ୍ଛା ଶୁଣନ୍ତୁ, ଗୋଟେ ହେଉଛି ଆପଣଙ୍କର ୱାର୍ ଟାଇମ୍ରେ ଦିଆଯାଏ, କାଳି ଚେଞ୍ଜ କରିଦେବା କି ନା ସେଇ ରେଡ୍ କାଳି ଥାଉ। ଗୋଟେ ହେଉଛି ଆପଣଙ୍କର ୱାର୍ ଟାଇମ୍ରେ ଦିଆଯାଏ, ଗୋଟେ ଆପଣଙ୍କର ପିସ୍ ଟାଇମ୍ରେ ଦିଆଯାଏ। ୱାର୍ ଟାଇମ୍ରେ ସେଭଳିଆ ତିନିଟା ଆୱାର୍ଡ଼, ବଡ଼ ବଡ଼ ଆୱାର୍ଡ଼ ଦିଆଯାଏ, ପିସ୍ ଟାଇମ୍ରେ ବି ତିନିଟା ବଡ଼ ବଡ଼ ଆୱାର୍ଡ଼ ଦିଆଯାଏ। ୱାର୍ ଟାଇମ୍ରେ ସବୁଠୁ ବଡ଼ ଆୱାର୍ଡ଼ ଯଦି କହିଲେ ଆପଣ କହିବେ ସାର୍ ପରମବୀର ଚକ୍ର, ତାପରେ ମହାବୀର ଚକ୍ର, ତାପରେ ବୀର ଚକ୍ର। ବୁଝିପାରିଲେ ନା? ସବୁଠୁ ବଡ଼ ହେଉଛି ପରମ, ତାପରେ ମହାବୀର, ତାପରେ ହେଉଛି ବୀର ଚକ୍ର। କ୍ଲିଅର? ବୁଝିପାରୁଥିବେ। ତାପରେ ଆପଣଙ୍କର ଚିନ୍ତା କରନ୍ତୁ, ପିସ୍ ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ ରିଭିଜନ କରିଦେଉଛି କ'ଣ, ଅଶୋକା ଚକ୍ର ସବୁଠୁ ବଡ଼, ତାପରେ କୀର୍ତ୍ତି ଚକ୍ର, ତାପରେ ଶୌର୍ଯ୍ୟ ଚକ୍ର। କ୍ଲିଅର? ମାର୍କ କରନ୍ତୁ ଗୋଟେ ଜିନିଷ ଏଇଠି, ମୁଁ ଆପଣଙ୍କୁ ସେତେବେଳେ ବି କହିଥିଲି, ଆଉ ଥରେ ବି କହିଦେଉଛି, 1967 ପୂର୍ବରୁ ୟାର ନାଁ କୀର୍ତ୍ତିଚକ୍ର କି ଶୌର୍ଯ୍ୟ ଚକ୍ର ନଥିଲା। ୟାର ନାଁ କ'ଣ ଥିଲା? କୀର୍ତ୍ତିଚକ୍ର ଜାଗାରେ ଥିଲା କ'ଣ କହିଲେ ଅଶୋକ ଚକ୍ର। ଅଶୋକ ଚକ୍ର ଦ୍ୱିତୀୟ ଥିଲା, ଆଉ ଶୌର୍ଯ୍ୟ ଚକ୍ର ଜାଗାରେ ଥିଲା ଅଶୋକ ଚକ୍ର ତୃତୀୟ। କିନ୍ତୁ 1967 ପର ପରଠୁ ୟାର ନାଁ ଚେଞ୍ଜ କରିଦିଆ କ'ଣ କରାହେଲା? କୀର୍ତ୍ତିଚକ୍ର, ଶୌର୍ଯ୍ୟ ଚକ୍ର। ଏତିକି ଜିନିଷ ବୁଝିଲେ। ଆଉ ଗୋଟେ ଜିନିଷ ଟିକେ ବୁଝନ୍ତୁ କ'ଣ, କ୍ୱେଶ୍ଚନ୍ ଗୋଟେ ପରୀକ୍ଷାରେ ପଡ଼ିଥିଲା, ଏଇ ସପୋଜ BSSO ପେପରରେ ସାୟଦ ପଡ଼ିଥିଲା ଏଇ କ୍ୱେଶ୍ଚନଟା, ମୋର ଯେତିକି ମନେ ପଡ଼ୁଛି ସେ କ୍ୱେଶ୍ଚନ୍ ପେପର ମୁଁ ଦେଖିଛି। ଏଇ ଯେଉଁ ପରମବୀର ଚକ୍ର, ୟାର ଗୋଟିଏ ସାଇଡ୍ର କେଉଁ ଜିନିଷ ଥାଏ? ଆପଣ କହିବେ ଇନ୍ଦ୍ରଙ୍କର ବଜ୍ର ଥାଏ। ଇନ୍ଦ୍ରଙ୍କର ବଜ୍ର, ଇନ୍ଦ୍ରଙ୍କ ବଜ୍ର ଦେଖିଛନ୍ତି ନା ନାଇଁ? ମାନେ ଏମିତି ଗୋଟେ ଥିବ, ତାଙ୍କ ଭିତରୁ ସବୁ ଏମିତି ବଜ୍ର ଭଳିଆ ବାହାରିଥିବ, ଦେଖିଥିବେ ତ? ଆଉ ମୁଭିର ଯେଉଁ ଇନ୍ଦ୍ର ଅସ୍ତ୍ର ଧରିକି ଯେଉଁ ବାହାରନ୍ତି, ମୁଭି କ'ଣ ଯେଉଁ ଦିଏନି ଆଗରୁ, କ'ଣ ସେଟା ଗୋଟେ ଛୋଟବେଳେ ମୁଁ ଦେଖିଛି, ଦିଏ କ'ଣ କହିଲେ, କ'ଣ ଶିବ ନା କ'ଣ ଏମିତି ଗୋଟେ ଦିଏ ଆଗରୁ, ଆପଣ ଦେଖିଛନ୍ତି ନା? ତ ସେଇଟା ଦେଖିବେ ଯେଉଁ ଇନ୍ଦ୍ର ବାହାରନ୍ତି ଯେଉଁ ବଜ୍ର ଧରିକି, ତ ସେଇ ଟାଇପ୍ର ବଜ୍ର ଚିହ୍ନଟା ଆପଣଙ୍କର ପରମବୀର ଚକ୍ରରେ ଅଛି, ଗୋଟେ ସାଇଡ଼୍ରେ ଆପଣଙ୍କର ଅଛି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟକୁ ଯିବା ମାନେ ନେକ୍ସଟର ମୁଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରଖିଛି, ସବୁ ଲଗେଇଥିଲି, ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ ବି ସେ କ୍ୱେଶ୍ଚନ୍ଟାକୁ ଦେଖନ୍ତୁ। ତା ସହିତ ମୋତେ କହିବେ ଯେଉଁ ଆପଣଙ୍କର ଆନ୍ଧ୍ରପ୍ରଦେଶର, ମୁଁ ଆପଣଙ୍କୁ କହିକି ଆଇଛି ଆନ୍ଧ୍ରପ୍ରଦେଶର କେଉଁଟା ଆପଣଙ୍କ କ୍ଲାସିକାଲ ଡ୍ୟାନ୍ସ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ମାଇଣ୍ଡ ଅଲ୍ ସମସ୍ତେ ତ ଆନ୍ସର୍ ଦେବେ। ତା ସହିତ ଆପଣମାନେ ଜମା ବି ଭୁଲିବେନି ଗୋଟେ ଲାଇକ୍ କରିବାକୁ, କଞ୍ଜୁସ୍ କରିବାକୁ। ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଏଇସବୁ ଜିନିଷକୁ ଫର୍ମେସନ୍ କରିବା ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇପାରିବ ସବୁ ଆଣିବା ବହୁତ କଷ୍ଟ ହେଉଛି ୟାର। ତେଣୁ ମୁଁ ଆପଣଙ୍କ ପାଖରୁ ଗୋଟିଏ ଜିନିଷ ଆଶା କରୁଛି, କ'ଣ? ଗୋଟେ ଲାଇକ୍ଟେ। ଆପଣ ସେତିକିରେ ବି କଞ୍ଜୁସି କରିବେ ନାହିଁ, କରିବେନି, ଆପଣ ଦେବେ। ପ୍ଲସ୍ ଗୋଟେ ସେୟାର କରିବେ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବେ, ପ୍ଲସ୍ ନିଜ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ତିନି ତିନି ଜଣ ଆପଣ ଆଜି ଯୋଡ଼ିବେ। ଏତିକି ଗୁରୁଦକ୍ଷିଣା ହିସାବରେ ରଖିବେ, ନିହାତି ରଖିବେ, ଏତିକି ମୋର ବିଶ୍ୱାସ ଅଛି। ତ ଏତିକି କହିକି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ହଁ, ମୁଁ ଏଇଠି ଆପଣମାନେ ବହୁତ କହିଲେଣି କି ସାର୍, କରେଣ୍ଟ ଆଫେୟାର କେବେ ଆସିବ? ଓଡ଼ିଶାର କରେଣ୍ଟ ଆଫେୟାର ମୁଁ ତିଆରି କରୁଛି। ମାନେ କ'ଣ କହିଲେ, ଫେବୃଆରୀର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଲମୋଷ୍ଟ ସରିଆଇଲାଣି। ଲାଷ୍ଟ ୱିକ୍ରେ ଆଉ କ'ଣ କ'ଣ ସବୁ ହେଇପାରିବ କ୍ୱେଶ୍ଚନ୍ ଓଡ଼ିଶା ରିଲେଟେଡ୍, କେବଳ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ଗୋଟେ ଆଣିବା ଫେବୃଆରୀର। ତା ସହିତ ଆଉ ବି ଗୋଟେ ଫେବୃଆରୀରେ ଆଣିବା, କ'ଣ କହିଲେ, ସେଣ୍ଟ୍ରାଲ ରିଲେଟେଡ୍, ଫେବୃଆରୀର ସେଣ୍ଟ୍ରାଲ ରିଲେଟେଡ୍ କରେଣ୍ଟ ଆଫେୟାର, ବୁଝିଲେ? ବହୁତ ଡିମାଣ୍ଡିଂ ଓଡ଼ିଶା କରେଣ୍ଟ ଆଫେୟାର ପ୍ଲସ୍ ଆପଣଙ୍କ ସେଣ୍ଟ୍ରାଲ କରେଣ୍ଟ ଆଫେୟାର ଦୁଇଟା ମୁଁ ଆପଣଙ୍କୁ ବହୁତ ବହୁତ ଶୀଘ୍ର ମୁଁ ଆପଣଙ୍କୁ ନେଇ ଆସିବି। ଜମା ନର୍ଭସ୍ ହୁଅନ୍ତୁନି, ମୁଁ ତା ଉପରେ କାମ କରୁଛି। ଯେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ହେଇପାରିବ ମୁଁ ବହୁତ ଆନାଲିସିସ୍ କରିସାରିଛି, ସେ କ୍ୱେଶ୍ଚନ୍ ରଖିଛି, ବାସ୍ ଲାଷ୍ଟ ୱିକ୍ର ଅଛି କିଛି କ୍ୱେଶ୍ଚନ୍, ମୁଁ ତାକୁ ଆନାଲିସିସ୍ କଲା ପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। କ୍ଲିଅର? ତ ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ନିଜର ଭଲ ପାଇବା ଆପଣ କମେଣ୍ଟରେ ଜଣାଇବେ, ଆପଣଙ୍କୁ କେମିତି ଲାଗୁଛି ନିଜେ ନିଶ୍ଚିତ କହିକି ଯିବେ। ଭଲ ଲାଗୁଛି କି ଖରାପ ଲାଗୁଛି, କି ଆପଣ ଚାହୁଁଛନ୍ତି ଆଉ କେଉଁ ଟାଇପ୍ର ଡିସ୍କସନ୍, କି ଚାହୁଁଛନ୍ତି ଆମେ ସର୍ଟ ଡିସ୍କସନ୍ କରିବା, କି ଜଷ୍ଟ ଖାଲି କ୍ୱେଶ୍ଚନ୍ ଆନ୍ସର୍ କରିବା, ଯାହା ବି ଆପଣଙ୍କର କମେଣ୍ଟ କ୍ୟୁରି ଆପଣ ଜଣାଇବେ। ଆଉ ନିଶ୍ଚିତ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଆମେ ପଢ଼ା, ଆପଣଙ୍କୁ ଏପ୍ରିସିଏସନ୍ କରିବାକୁ କ'ଣ ଯାଉଛି କୁହନ୍ତୁ ୟାର? ଭଲ ଥରେ କହିଦେଲେ କ'ଣ ଖରାପ ହେଇଯିବ? ନା ଆପଣ ଖରାପ ହେଇଯିବେ ନା ମୁଁ ଖରାପ ହେଇଯିବି। ଯଦି ଭଲ ଲାଗୁଛି ଭଲ କୁହନ୍ତୁ, ତ କିଛି ଅସୁବିଧା ନାହିଁ। ତ ମୁଁ ରହୁଛି, ଥକିଗଲେଣି, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you, ଧନ୍ୟବାଦ, ରହିଲି।